ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋର ପରିଚୟ, ମୋର ନାମ ହେଉଛି ଶିଶୁପାଲ ନାଗେଶ। ମୋର ଗ୍ରାମ ଧରାକୋଟ, ବ୍ଲକ ଦେବକ, ମୋର ଡିଷ୍ଟ୍ରିକ୍ଟ ଗରିଆବନ୍ଦ ଆଜ୍ଞା, ଛତିଶଗଡ଼।
ବହୁତ ସୁନ୍ଦର କରି ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଦେଇଛନ୍ ଆଜ୍ଞା। ତ ଦେଖନ୍ ଆଜ୍ଞା, ଆପଣ ଏ କଳାକାର ଦିଗକେ କେନ୍ତା କରି ଆସିଲେ ଆଉ କାହାର ସହଯୋଗରେ ଆସିଥିଲେ, ସେ କଥା କିଛି କହନ୍ ଆଜ୍ଞା।
ଯେତେବେଲେ ମୁଇଁ 5 କ୍ଲାସ୍ ପଢ଼ୁଥିଲି ଆର୍ ସେତେବେଲେ ଟିକେ ଟିକେ ଏନ୍ତା କଳା ମାଧ୍ୟମରେ ମୁଇଁ ଗୋଟେ ସ୍କୁଲରେ ପଢ଼ବା ବେଲେ ମୋର ସାଙ୍ଗସାଥିମାନଙ୍କ ସାଙ୍ଗେ ବେଲେ ମୁଇଁ ଏ କଳା ମାଧ୍ୟମରେ କିଛି ଟିକେ ଟିକେ ପରା ସେ କଳାକାର ମାଧ୍ୟମରେ ପଶିଲି ଆଜ୍ଞା। ତାପରେ ଏଟା 1995 ମସିହାରେ ଆମର ଗାଁରେ ଗୋଟେ ସମ୍ପୂର୍ଣ୍ଣ ମହାଭାରତ କଲେ।
ଆଜ୍ଞା।
ସମ୍ପୂର୍ଣ୍ଣ ମହାଭାରତ କଲେ, ସେ ଜାଗାରେ ମୁଇଁ ଗୋଟେ ମୋତେ ଛୋଟିଆ ରୋଲ୍ ଦେଲେ।
କେନ୍ ରୋଲ୍ ଆଜ୍ଞା ସେଟା?
ବିଶିକେଶନ ରୋଲ୍ ଟିକେ ଦେଲେ।
ସମ୍ପୂର୍ଣ୍ଣ ମହାଭାରତରେ?
ସେଇ ସମ୍ପୂର୍ଣ୍ଣ ମହାଭାରତ।
ବିଶିକେଶନ ବି ବାହାରସନ୍ କି ଆଜ୍ଞା?
ହଏ।
ହଉ, ବହୁତ ଖୁସିର କଥା ଆଜ୍ଞା। ତ କେତେ ମାତ୍ରାରେ ଦର୍ଶକକେ ମାନେ ଖୁସି କରିଥିଲେ ଆପଣ?
ବେଲେ ଆଜ୍ଞା, ଏତ୍କି ତ ନାଲେ ଟିକେ ନେଇଥିବ ନା, ଛୋଟିଆ ଥିଲି, 10 ବର୍ଷ ମୋତେ ହେଇଥିଲା।
ଆଜ୍ଞା।
ତଥାପି ଦର୍ଶକ ବହୁତ ମାତ୍ରାରେ ମୋତେ ସହଯୋଗ ଦେଲେ ଆଜ୍ଞା। ବହୁତ ବି ମୁଇଁ ଖୁସି ଅନୁଭବ କଲି। ଆର୍ ସେଦିନ ଏକା ମୋର କଳାକାର ପଶିଲି ଆର୍ ମୁଇଁ କଳାକାର ସେଦିନ ଏକା କଳାକାରରେ ମୁଇଁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି।
ସେଦିନ ଠାରୁ ଆପଣଙ୍କର କଳାକାର ଜୀବନଟା ଆରମ୍ଭ ହେଇଥିଲା?
ଆରମ୍ଭ ହେଇଛି ଆଜ୍ଞା।
ଆଜ୍ଞା, ତାରପରେ କେନ୍ ଆପଣ ସୁଯୋଗ ମିଳିଥିଲା ଆଜ୍ଞା?
ତାପରେ ମୁଇଁ ମୋର ନିଜର ଗାଁରେ ଏକା ଗୋଟେ ଉଷାବତୀ ହରଣ କଲେ।
ଆଜ୍ଞା, ଉଷାବତୀ ହରଣ।
ହଏ।
ସେନେ କେନ୍ ଭୂମିକା ଅଭିନୟ କରିଥିଲେ?
ସେନେ ମୁଇଁ ନାୟକ ଭୂମିକାର ଅଭିନୟ, ମାନେ ହିରୋ କରିଥିଲି।
ଅନିରୁଦ୍ଧ।
ଅନିରୁଦ୍ଧ।
ଅନିରୁଦ୍ଧ ନାଇଁ କି?
ଆଜ୍ଞା।
ଗୀତ ଗୁଦା ଟିକେ ମନେ ଅଛି ଆଜ୍ଞା?
ମନେ ତ ନେଇ ଆଜ୍ଞା ସେଦିନ।
ଆଜ୍ଞା।
ସେ ଓଲ୍ଡ ଗାନା ମାନେ ଟିକେ ମନେ ନେଇ।
ତାରପରେ ଆଜ୍ଞା?
ସମ୍ବରାସୁର ବଧ, ରତି କନ୍ଦର୍ପ ମିଲନ। ସିଆଡ଼େ ମୁଇଁ କନ୍ଦର୍ପର ଅଭିନୟ କରିଥିଲି।
କନ୍ଦର୍ପ କରିଥିଲେ।
ଆଜ୍ଞା।
ଆଜ୍ଞା।
ସେ ଆମର ସେ ବହିକୁ ଲେଖିଥିଲେ ଆମର ଗୁରୁଶ୍ରୀ କୃତିବାସ ପଟ୍ଟନାୟକ, ତାଙ୍କୁ ମୋର କୋଟି ନମସ୍କାର। ଆଉ ସେନେ ମୁଇଁ ମୋର କଳାକାର ଧର୍ମକେ ମୁଇଁ ଆସୁଛେ ଆଜ୍ଞା, ସେଦିନ ଚାଲିছে ଏନ୍ତା।
ତାରପରେ ଆଜ୍ଞା?
କଲୁ ଆଜ୍ଞା ଗୋଟେ ରାମ ବନବାସ।
ରାମ ବନବାସରେ କେନ୍ ଅଭିନୟ କରିଥିଲେ?
ରାମ ବନବାସରେ ମୁଇଁ ଦଶରଥ ଅଭିନୟ କରିଥିଲି।
ଦଶରଥ ଅଭିନୟ।
ହଏ।
ଆଚ୍ଛା, ବହୁତ ସୁନ୍ଦର କଥା ଆଜ୍ଞା।
ହଏ ଆଜ୍ଞା।
ତ ଆପଣ ତ ଅନେକ ଜାଗାରେ ଅନେକ ନାଟ କରିଛନ୍।
ହଏ।
ତ ପୌରାଣିକ ବି କରିଛନ୍ ଆଜ୍ଞା।
ତାପରେ ଆମର ବିଦ୍ୟାଗୁରୁ ଶୀତଲିଜୋରରେ ଗୋଟେ ସାବତ ମାର ଗୋଟେ ଚକ୍ରାନ୍ତ କଲେ।
ସେନେ କେନ୍?
ସେନେ ବି ରାଜା ଅଭିନୟ କରିଥିଲି ଆଜ୍ଞା।
ଆଜ୍ଞା।
ହଏ।
ସେନେ ସରିଲା ପରେ?
ତାପରେ ସେନେ ସରିଲା ପରେ ମୁଇଁ ଆର୍ ବିଦ୍ୟାଗୁରୁ ଖାତା କଲେ ଏଇଟା ବଲଧାରେ ରଜନା ପାଖେ, ସେନେ ବି ରାଜା ଭୂମିକା ଗୋଟେ ବର୍ଷ କଲି।
ଆଜ୍ଞା। ତ ଗୀତ ଗୁଡ଼ା ଟିକେ ମାନେ ପୁରୁଣା ବହି।
ଅଛି ଆଜ୍ଞା, ଓଲ୍ଡ ମଡେଲର ଏଇଟା।
ଆଜ୍ଞା, ଟିକେ ଆମ ଦର୍ଶକ ବନ୍ଧୁ ଶୁଣିଦେବେ।
କଳିଙ୍ଗ ନୃପ ମଣ୍ଡନ ସୁଜ୍ଞାନୀ ବିକ୍ରମ ରାଣ, ସରାଗରେ ରାଜ୍ୟରେ କରନ୍ତି ଅଟନ। ସୁଧୀର ସୁସଞ୍ଜ ଶାନ୍ତ ସୁପଣ୍ଡିତ ନରନାଥ, ସର୍ବଗୁଣରେ ପ୍ରବୀଣ କଳିଙ୍ଗ ରାଣ, ମହାମାନୀ ବିକ୍ରମ ସେନ। ଆଧିପତ୍ୟ ପଣେ କେହି ନୁହେଁ ସମାନ।
ବହୁତ ବହୁତ ଧନ୍ୟବାଦ ଲାଗିଲା ଆଜ୍ଞା, ଯେହେତୁ ଆପଣ ଏଇଟା ଗୋଟେ ପୌରାଣିକ ନାଟ ଥିଲା ନାଇଁ କି ଆଜ୍ଞା?
ନାଇଁ, ସେଟା ବି ଗୋଟେ ଜନନୀ ନୁହେଁ ସେ କାଲ ନାଗୁଣୀ।
ଆଧୁନିକ।
ସେଟାକେ ମୋର ଗୁରୁ ବିଦ୍ୟାଧର
ଆଜ୍ଞା, ଆପଣ ତ ଅନେକ ଜାଗାରେ ନାଟ କରିଛନ୍ତି।
ଆଜ୍ଞା।
ତ ନା ଧରଲେ ତ ମାନେ ଅଧିକ ବି ଟାଇମ୍ ସମୟ ହେଇଯିବା। ଆମେ ତ କମ୍ ଟାଇମ୍, ସର୍ଟ ଟାଇମ୍ ଭିତରେ ଆମେ ସରାବାର ଅଛେ।
ଆଜ୍ଞା।
କିନ୍ତୁ ଆପଣ ଏଇ କୋଦବେଡ଼ା କୋଦବେଡ଼ାକେ ଆପଣ କେନ୍ ମାଧ୍ୟମରେ ଆସିଲେ ଆଜ୍ଞା, ସେ କଥା ଟିକେ କିଛି କହ।
ଆଜ୍ଞା। ଏଇଟା କୋଦବେଡ଼ାକେ ଆଜ୍ଞା ମୋର ଆସିବାଟା ଆଗ ତ ମୁଇଁ ସେ ଚିଙ୍ଗରାମାଟାରେ କରିଥିଲି। ତାପରେ ଏନ୍ତା କଳା ମାଧ୍ୟମରେ ସମସ୍ତେ ଜାଣିଲେ କି ନାଟ୍ୟ କଳା ଅନୁଷ୍ଠାନ ଆର୍ ନାଟ୍ୟ ଜଗତରେ ପଶିଛନ୍ ବୋଲିକରି ସମସ୍ତେ ଟିକେ। ଆଗ ତ ମୋର ଏନ୍ତା ନାମ ଗାଁ ନେଇ ପ୍ରଚାର ପ୍ରସାର ନେଇ ଆଜ୍ଞା। କେହି ବି ନେଇ ଜାଣନ୍ତି। ତାପରେ ଯେତେବେଳେ ମୁଁ ଚିଙ୍ଗରାମଟାରେ କଲି, ହାଇଲାଇଟ୍ ଟିକେ ହେଲା। ଆମର ସେ ରୋହିତ ଗୁରୁ ସେ ଖାତାକୁ ଲେଖିଥିଲେ ମଣିଷକୁ ଦେଖିଲେ ଡର ଲାଗୁଛି। ଗୁରୁ ରୋହିତକୁ ବି ମୋର କୋଟି ନମସ୍କାର।
ଚିଙ୍ଗରାମଟାରେ କଲେ?
ଚିଙ୍ଗରାମଟାରେ। ତାପରେ ମୋତେ ଜାଣିଲେ କି ସେ ଧରାକୋଟରୁ ମୋର ନାଁ ଧରିଲେ ଶିଶୁପାଲ ନାଗେଶ ଗୋଟେ ଏନ୍ତା ଜାଗାରେ କଳା କରୁছে, ତାକୁ ଟିକେ କଣ୍ଟାକ୍ଟ କର ବୋଲେ ଆମର ଟିକୁ ଆଜ୍ଞା।
ଆଜ୍ଞା, ଟିକୁ ଶତପଥୀ।
ଟିକୁ ଶତପଥୀ, ନମସ୍କାର। ସେମାନେ କଣ୍ଟାକ୍ଟ କଲେ। ତାପରେ ଟିକୁ କହିଲେ, ତାପରେ ମ୍ୟାନେଜର ବି ମୋତେ କଣ୍ଟାକ୍ଟ କଲେ, ନାଇଁ ଆପଣ ଗୋଟେ କଳାକାର ଜୀବନରେ ବର୍ତ୍ତମାନରେ ପଶିଛ, ସେ ଲାଗି ଆମେ ବହୁତ ଖୁସି ଅଛୁ। ସେ ଲାଗି ତମେ ଆପଣ ଯେଉଁଠି ଥିଲେ ବି ଆମର ନାଟକେ ଆସିବା ଲାଗି ଆପଣଙ୍କୁ ବାଧ୍ୟ କରୁଛୁ।
ତ ସେ ମ୍ୟାନେଜର ଆର୍ଟିକୁ ଆମର ଶତପଥୀ ଆଜ୍ଞାକେ ରକ୍ଷା କଲି, ଆମେ କୋଦବେଡ଼ା ନାଟରେ ପଶିଲି ଆଜ୍ଞା।
ତ କୋଦଭଟା ନାଟର ଗୀତଟି ଆମର ଦର୍ଶକ ବନ୍ଧୁ ଶୁଣେଇଦେନ ଆଜ୍ଞା।
ଠିକ୍ ଅଛି ଆଜ୍ଞା। ମହାମନ୍ତ୍ରୀ ବୀରସେନ, ଆବାହମାନ କାଳରୁ ଅସପତ୍ନ ସୁଶ୍ରୀ ବିସ୍ତୀର୍ଣ୍ଣ ଐଶ୍ୱର୍ଯ୍ୟ ଭରା ଏହି ମୋର ପ୍ରତାପ ନଗର। ରାମ ରାଜ୍ୟ ପ୍ରତିଷ୍ଠା କରି ଏହି ମୋର ରାଜବଂଶ କୀର୍ତ୍ତିସ୍ତମ୍ଭ କରିଛି ସ୍ଥାପନ। ସାତ ପୁରୁଷର ଗୌରବ ଐତିହ୍ୟ ପଥ ପ୍ରଦର୍ଶକ ଭାବି ପୁତ୍ର ସମ ପାଲୁଅଛି ପ୍ରଜା। ଅର୍ଘ୍ୟ ପୁଷ୍ପକରେ ଧରି ଅଭିନନ୍ଦନ ଜଣାନ୍ତି ପ୍ରଜାବର୍ଗୀ ମୋର। ହେଲେ ମହାମନ୍ତ୍ରୀ, ଶଙ୍କା ହୁଏ ମନେ ଅବିରତ, ନ ଶୁଣିଲ ମୋ ରାଜ୍ୟର କୁଶଳ ବାରତା।
ବହୁତ ସୁନ୍ଦର ଲାଗିଲା ଆଜ୍ଞା। ତ ଗୀତ ଟିକେ ତମ ଦର୍ଶକ।
ଠିକ୍ ଅଛି।
ଦର୍ଶକ ବନ୍ଧୁ ନମସ୍କାର। ଆମେ କୋଦବେଡ଼ାରେ ସେ ଆଜ୍ଞା ଖଳନାୟକ ଭୂମିକା ଅଭିନୟ କରିଛନ୍, ଯେନ୍କି ବାଘା, ସେ ଆଜ୍ଞାକେ ଆମେ ତାଙ୍କଠାରୁ କିଛି କଳାକାରିତା ବିଷୟରେ ଜାଣମା। ଆଜ୍ଞା ନମସ୍କାର ସାର୍।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ବି ନମସ୍କାର ସାର୍।
ଆଜ୍ଞା ନମସ୍କାର ଆଜ୍ଞା। ତ ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା ପ୍ରଥମ କରି।
ଆଜ୍ଞା, ମୋର ତ ପରିଚୟ ଆଗରୁ ଦେଇଛେ ସାର୍। ମୋର ଡିଷ୍ଟ୍ରିକ୍ଟ ହେଲା ନୂଆପଡ଼ା, ସିନାପାଲି ବ୍ଲକ। ଗାଁ ହେଲା ଗୋଡରାମାଲ। ମୋର ନାଁ ହେଉଛି ବିଶିକେଶନ ସାର୍ ବିକ୍କି।
ଆଜ୍ଞା, ଆପଣ ଏ କଳା ଦିଗକେ କେବେଠାରୁ ଆସିଲେ ଆଉ କେତେ ବର୍ଷ ଖଣ୍ଡେ ହେଲା ଆପଣକେ?
ଆଜ୍ଞା, ମୁଇଁ କଳାକାର ଦିଗକେ ସାର୍ ଆସିଲାଟା ମୁଇଁ 2008ରୁ ଆସିଲି। ପ୍ରଥମ କରି ଗାଁରେ କଲି ଡ୍ରାମା ମାନେ, ତାପରେ ନାଟ ଦୁନିଆକେ ଆସିଲି। ଆଜ୍ଞା, ଏବେ ତକ ଚାଲିଛେ।
ଆଜ୍ଞା, ଆପଣ ତ ଆମର ଦର୍ଶକ ବନ୍ଧୁମାନେ ଜାଣିଛନ୍ ଯେ ଆଜ୍ଞା ଆପଣକେ ଛିଲ୍ପାରେ ବି ଅଭିନୟ କରବାଟା ଦେଖିଛନ୍ ଆଜ୍ଞା।
ହଁ ସାର୍।
ଖଳନାୟକ ଭୂମିକାରେ।
ଆଜ୍ଞା, ମୁଇଁ ଶିଳ୍ପାରେ 10 ବର୍ଷ କଲି ଆଜ୍ଞା।
ଆଜ୍ଞା।
ଆଜ୍ଞା, ଖଳନାୟକ ଭୂମିକାରେ ଅଭିନୟ କଲି।
ଖଳନାୟକର ନାଁ ଟିକେ କହନ୍ ଆଜ୍ଞା।
ସେନର ଖଳନାୟକର ନାଁ ହେଉଛି ଆଜ୍ଞା ବିନାଶ ଚୌଧୁରୀ।
ଆଜ୍ଞା। ବିନାଶ ଚୌଧୁରୀ ନାଇଁ କି?
ଆଜ୍ଞା, ଆଉ ଆଜ୍ଞା, ସେନର ଡାଇଲଗ ଥିଲା ସାର୍।
ବିନାଶ କରବାଟା।
ବାଘ ଘୁମୁରିଲେ ଶିକାର ଖୋଜେ ଶିକାର, ଲେକିନ ବୋଉ କହିଲା ମୁଁ ସାଲା ଚୁତିଆଟା ଘୁମୁରିଲେ ଲାଶ ଖୋଜେ ଲାଶ। ସାକାଲାକା ଲୁଲୁପା।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଏଇଟା ତ ଯାହା ହେଲେ ବି ଗୋଟେ ଯାତ୍ରା ଡାଇଲଗଟା, ଆଉ ଯାତ୍ରା ଡାଇଲଗ ଆପଣଙ୍କର କଣ୍ଠରେ ବି ଆଜ୍ଞା ବହୁତ ସୁନ୍ଦର ଲାଗୁଛି ଶୁଣବା ଲାଗି। ତ ସେନେ 10 ବର୍ଷ କଲେ ନାଇଁ କି ଆଜ୍ଞା? ତ ଏଇ କୋଦଭଟା ନାଟକେ ଆପଣ କେନ୍ ମାଧ୍ୟମରେ ଆସିଲେ, କେନ୍ ଆଜ୍ଞାଙ୍କର ମାନେ ସୋର୍ସରେ ଆସିଲେ ସେଟା କହୁଛି?
ବେଲେ ହେନ୍ତା ନାଇଁ ସେ ସାର୍, ମୁଇଁ ମୋତେ ଆକ୍ଚୁଆଲି ସେନର ମ୍ୟାନେଜର ଆଜ୍ଞା ଫୋନ୍ କଲେ। ଆଉ ଆପଣଙ୍କର ଯଦି ନାଟ ନେଇ ଚଲାନ ବେଲେ ଏଇ ବର୍ଷ ଆମର ରହନ ବୋଲିକରି କହିଲା, ମୁଇଁ ପଳେଇ ଆସିଲି ସାର୍ ନା। ତ ଆମର ସେନର ନାଟ ଟିକେ ଏ ବର୍ଷ ବନ୍ଦ କରମୁ ଗୋଟେ ବର୍ଷ ବୋଲୁଥିଲେ ପିଲାମାନଙ୍କର ଅସୁବିଧା ଲାଗି। ତାପରେ ଫେର ଥରେ ଚାଲୁ କରିଛନ୍ ସେମାନେ ବି। ତ ମୁଇଁ ଆର୍ ଯାଇ ନି ପାରେ ସେନକେ।
ଆଜ୍ଞା। କୋଦବେଡ଼ା ନାଟକେ କିଏ ଲେଖିଛନ୍ ଆଜ୍ଞା?
ଗୁରୁ ଶ୍ରୀ ରୋହିତ କୁମାର ନାଗେଶ, ନମସ୍କାର।
ତ ଆଉ ଏନେ ନାଟ୍ୟ ପରିଚାଳନା କେନ୍ ଆଜ୍ଞା କରୁଛନ୍?
ଏନେ ନାଟ୍ୟ ପରିଚାଳନା ବି ସେ ନିଜେ ଗୁରୁ ଆଜ୍ଞା କରିଛନ୍ ନା। ଆଉ ସାଇଡ଼୍ରେ ଅଛନ୍ ଆମର ବୈକୁଣ୍ଠ ଆଜ୍ଞା।
ଆଜ୍ଞା। ତ ଏଇ କୋଦବେଡ଼ାକେ ଆସିକରି ଆପଣ କେତେ ଖୁସି ଲାଗୁଛି ଆଜ୍ଞା?
ବହୁତ ଖୁସି ଲାଗୁଛି ସାର୍, କାଏଁ କି ଆମର ଯେ କଳାକାର ଭାଇମାନେ ଅଛନ୍ ସବୁ ବହୁତ ବେଶୀ ଭଲ ପିଲାମାନେ ଅଛନ୍, ତ ବହୁତ ଖୁସି ଲାଗୁଛି ଆଜ୍ଞା।
ନାଁ ଟିକେ କହନ।
କୋଦବେଡ଼ାରେ ସାର୍ ମୁଇଁ ରାଜାଙ୍କ ଅଙ୍ଗରକ୍ଷୀ ଅଛେଁ, ମାନେ ବଡିଗାର୍ଡ ଅଛେଁ। ଆଉ ମୋର୍ ନାଁ ହଉଛେ ବାଘେଶ୍ୱର ବାଘା।
ଆଜ୍ଞା।
ହାତ ପାଦ ଉଠେଇଲେ ଭୂମିକମ୍ପ ହୁଏ, ହାତ ଉଠେଇଲେ ଦଙ୍ଗା ଆଜ୍ଞା।
ଏଇଟା ମେନ୍ ଡାଇଲଗଟା ଅଛି।
ମେନ୍ ଡାଇଲଗଟା, ଘୋଷା ଡାଇଲଗଟା ଅଛି ଆଜ୍ଞା।
ଆଜ୍ଞା, ତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ଯେହେତୁ ଆମର କୋଦବେଡ଼ା ନାଟକର ଆମର ଡାଇଲଗ ଏଣ୍ଟ୍ରିଟି ଡାଇଲଗ ଟିକେ ଶୁଣାଇଥିଲେ ଆମର ଦର୍ଶକ ବନ୍ଧୁମାନକେ। ତ ଏନେ ଗୋଟେ କଥା ଆଜ୍ଞା, ଆପଣ ଯେନ୍ ଏନେ ରାଜାକେ ଯେନ୍ ଆପଣ ସୁରାପାନ ମାନେ ସୁରା ମଦ ସେଟା ପିଆଇସନ୍, ତ ସେନର ଟିକେ ଡାଇଲଗ ଗୋଟେ ଅଛି, ତ ଆମର କଳାକାର ମହକରେ ଟିକେ ମହକେଇ ଦିଅନ୍।
ଆଜ୍ଞା, ନିହାତି ସାର୍। ଏଟା ଆକ୍ଚୁଆଲି ରାଜାକେ ଫସାବାର ଲାଗି ସେ ଡାଇଲଗଟା ଅଛି।
ଆଜ୍ଞା।
ମଦ, ମଦ ଅର୍ଥାତ୍ ଦାରୁ। ଦୁଃଖ ସମୟରେ ଶ୍ରୀକ୍ଷେତ୍ରର ଦାରୁ ବ୍ରହ୍ମ ଯଦି ସାହା ନୁହନ୍ତେ, ତାହେଲେ ସାହା ହୋଇଥାଏ ଦାରୁ। ହଁ ମହାରାଜା, ବିପଦକୁ ଟାଳିବାରେ ସ୍ୱର୍ଗର ସୁର ଯଦି ସାହାଯ୍ୟ ନ କରେ, ତାହେଲେ ନିଶ୍ଚୟ ସାହାଯ୍ୟ କରିଥାଏ ଏହି ସୁରା ମହାରାଜ, ଏହି ସୁରା। ଆପଣ ପିଅନ୍ତୁ ମହାରାଜ, ଆପଣ ପିଅନ୍ତୁ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର ଲାଗଲା ଡାଇଲଗଟା। ତ ଆଉ ଗୋଟେ ଅଭିନୟ କରୁଛନ୍ ଆଜ୍ଞା ଏନେ, ଫାର୍ଷ୍ଟରେ ଯେନ୍ ଏଣ୍ଟ୍ରି କରସନ୍ ଆପଣ, ଆପଣ ତ ଗନେ ପାଗଲ ଭୂମିକାର ଅଭିନୟ କରସନ୍।
ହଁ ସାର୍।
ପାଗଲର ଟିକେ ହେଲେ ଡାଇଲଗ ଦୁଇ ପଦ ଶୁଣେଇ ଦିଅନ୍।
ଆଜ୍ଞା। ହୁସିଆର, ଖବରଦାର, ଜଙ୍ଗଲ ଏବେ ନୀରବ। ଆଉ ଜଙ୍ଗଲ ନୀରବ ମାନେ ବାଘ ଗୁମ୍ଫା ଭିତରୁ ପଦାକୁ ବାହାରିଛି। ସତର୍କ ହେଇଯାଅ, ସମସ୍ତେ ସତର୍କ ହେଇଯାଅ, ତା ନହେଲେ କହିବ ବାଘ ନେଇଗଲା, ଦୌଡ଼ି ଆସ, ଦୌଡ଼ି ଆସ। ପାଗଲ ଅଭିନୟ ଅଛି।
ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ତ ଆଜ୍ଞା, ଆପଣ ଏନେ ତ ଏବେ ମାନେ ଏ ମଞ୍ଚରେ ଆମର ନାଟ୍ୟ ଜଗତରେ ଅଛନ୍ ଆଜ୍ଞା। ତ ଆଗକେ ଆପଣ କେନ୍ ଭୂମିକା କରି କରି ଦର୍ଶକକେ ଦେଖାଇବା ଲାଗି ଆପଣଙ୍କର ମନ ଭିତରେ ଅଛେ?
ନିହାତି ସାର୍। ଆକ୍ଚୁଆଲି ସତ କଥା କହିଲେ ସାର୍, ମୁଇଁ ଯେତେ ଦିନ ତକ ପାରବି କଲା କରି, ମୁଇଁ ଭିଲେନ୍ ଛଡ଼ା କିଛିଟା ନାଇଁ କରା ସାର୍।
ଆଜ୍ଞା।
ମୋର ଆର୍ କିଛି କରବାର ଲାଗି ଇଚ୍ଛା ନାଇଁ ନା।
କେନ୍ ରାଜା ଯେ ଆପଣ ଦର୍ଶକ କେ ଦେଖି ପାରନ୍ କେନ୍ ଗୋଟେ?
ନାଇଁ, ଦେଖାଇ ପାରବି।
ସାର୍।
ମୁଇଁ ରଜା ରୋଲ ବି କରିଛେଁ। ଗୋଟେ ଦୁଇ ଜାଗାରେ ରଜା ରୋଲ ବି କରିଛେଁ ଆଜ୍ଞା।
ଆଜ୍ଞା।
ଲେକିନ୍ ମତେ ଖଳନାୟକ ଭୂମିକା ହିଁ ଭଲ ଲାଗ୍ସି।
ଆଜ୍ଞା।
ଆଜ୍ଞା, ଲୋକର ଗୋଏଲ ଖାଇବା ଲାଗି ମତେ ଭଲ ଲାଗ୍ସି।
ଆଜ୍ଞା।
ଲୋକର ଭଲ ଗୋଏଲ ଖାଇବାଟା ମାନେ ଏଟା ମତେ ଲୋକ
ଲାଷ୍ଟ ଆଡ଼େ ଆପଣକେ ମାଡ଼ ହେସି କି ନାଇଁ ଆଜ୍ଞା?
ମତେ ତ ଆଜ୍ଞା ଆଜି ବି ଆମେରିକା ଆଡ଼େ ପିଟି ଦେନ୍, ଇଏ ତ ଚାରିଟା ଲୋ ଲାଗ୍ସି।
ପଛଆଡ଼େ ଚିସ୍।
ରିଏଲ ମାଡ଼ ହେସି।
ସେଟା ଟିକେ ଆଜ୍ଞା।
ଲାଷ୍ଟ ମୋର ମର୍ଡର ବି ହେସି ସାର୍। ଆଜ୍ଞା, ସେନ ଗୋଟେ ଡାୟଲଗ ଅଛି ସାର୍।
ଆଜ୍ଞା, ସେ ଡାୟଲଗ ଟିକେ।
ହଁ, ମହାରାଜ, ମତେ କ୍ଷମା କରିଦିଅନ୍ତୁ ମହାରାଜ, ନହେଲେ ନା ହେଉ ରାଜ୍ୟ ସିଂହାସନ, ଭିକ୍ଷା ମାଗି ଯାଉ ଦିନ ବୋଲେ ରାଜା କହେସନ୍, ନା, ତୋତେ ମୁଁ କେବେ ମଧ୍ୟ ଛାଡ଼ିବିନି, କୁଳାଙ୍ଗାର, ଅତ୍ୟାଚାରୀ, ପାପୀ। ବୋଲେ ମୋର ଗୋଟେ ଡାଇଲଗ ଅଛି, ନାଇଁ ବେ ନାଇଁ, ବରମୁଣ୍ଡାଠୁ ଠାକୁର ମୁଣ୍ଡା, ରାଜ କରିବ ଗୋଟିଏ ଗୁଣ୍ଡା, favourite hero Shriram Panda, favourite villain Daitari Panda. ସବୁ ସତ କଥା ଯେତେବେଳେ ଜଣାପଡ଼ିଛି, ତାହେଲେ ମୁଁ ଆଉ ଡେରି କରିବି କାହିଁକି? ନାଇଁ ବେ, ଯଦି ଅସାଧ ମର୍ଦ ଟୋକା ହେଇଛ, ତାହେଲେ ମୋ ସହିତ ସଂଗ୍ରାମ କର, ଦେଖିବା ଚିତାପଟଟା କାହାର ହବ, କିଏ ହବ ଏ ପ୍ରତାପଗଡ଼ ରାଜା। ଆସ ବେ ଆସ। ଏଟା କହିକରି ସାର୍।
ଆଜ୍ଞା ସାର୍, ବହୁତ ସୁନ୍ଦର ଲାଗଲା ଆଜ୍ଞା। ଯେହେତୁ ଆପଣ ଏଇ ନାଟ କଲା ଭିତରେ ଆମର ଯେନ୍ ଦର୍ଶକ ବନ୍ଧୁମାନକେ କଳାକାର ମହକରେ ଯେନ୍ ଦୁଇ ପଦ ଟିକେ ମହକେଇ ଦେଲେ ଆଜ୍ଞା, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବି ଆପଣକେ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ହଁ ସାର୍, ଜୟ କଳା, ଜୟ କଳାକାର। ଆଉ ଆପଣ ଯେନ୍ ଆସିକର ଆମକେ ବି ଆମକୁ ଆମର ଟାଇମ୍ ଦଉଛନ୍ ସାର୍, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍, ସେୟାର କରନ୍, ବହୁତ ମାତ୍ରାରେ ସେୟାର କରନ୍, ଆଉ ଏନ୍ତା ଭଲ ପାଇବାକେ ଦଉଥାନ୍। ଜୟ କଳା, ଜୟ କଳାକାର।
ଜୟ କଳା। ଦର୍ଶକ ବନ୍ଧୁ, ଆମେ ଯେନ୍କି କୋଦୋବେଡା ନାଟକର ହାସ୍ୟ ଅଭିନେତା ଯେନ୍କି କମେଡ଼ିଆନ୍ ଆଜ୍ଞା ଭେଟିଛୁଁ, ତାଙ୍କର୍ ଠାରୁ କିଛି କଳାକାରିତା ବିଷୟରେ ଜାଣମା। ତ ଆସନ୍ ଦର୍ଶକ ବନ୍ଧୁ। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା, ମୋର ବିଷୟ ଆପଣଙ୍କୁ ଧନ୍ୟବାଦ।
ତ ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ପରିଚୟ ଟିକେ ଦିଅନ୍।
ଆଜ୍ଞା, ମୋର ନାଁ ହଉଛେ ସୁଶାନ୍ତ କୁମାର ମଶ୍ରା। ମୁଇଁ ଶାଗୁନବାଡ଼ିରୁ ବିଲଙ୍ଗ କରସି। ଆଉ ମୁଇଁ ବର୍ତ୍ତମାନ କୋଦବେଡ଼ା ନାଟରେ ହାସ୍ୟ ଅଭିନେତା ଭୂମିକାରେ ଅଭିନୟ କରୁଛେଁ। ଆଉ ମୋର ଭୂମିକାର ନାଁ ହଉଛେ ପ୍ରାଣନାଥ।
ପ୍ରାଣନାଥ ଆଜ୍ଞା। ତ ଏଇ କଳାକାର ଦିଗକେ କେବେଠାରୁ ଆସିଲେ ଆଉ କେତେ ବର୍ଷ ଖଣ୍ଡେ ହେଲା ଆଜ୍ଞା ଆପଣଙ୍କୁ?
ଆଜ୍ଞା, ମୁଇଁ ତ କଳାକାର ଦିଗକେ ସ୍କୁଲ ଲାଇଫ୍ରୁ ଏକା ଆସିଛେଁ। ଆଉ ପଞ୍ଚମ ପଢ଼ୁଥିଲି ସେତ୍କି ବେଲକେ। ଆଉ ଗୋଟେ ଶିଶୁ ମେଲାକେ ନେଇକରି ମୋର୍ ଗୁରୁଜୀ ମାନେ ଯାଇଥିଲେ। ଆଉ ସେନେ ମୁଇଁ ଗୋଟେ ଇ ବୁଢ଼ା ରୋଲ୍ ଏକା ଭୂମିକାରେ ଅଂଶଗ୍ରହଣ କରିଥିଲି ସେନେ ବି। ଆଉ ସେନେ ମୁଇଁ ପ୍ରଥମ ସ୍ଥାନ ଅଧିକାର କରିଥିଲି।
ଆଜ୍ଞା, ଶିଶୁ ମେଲାରେ?
ଶିଶୁ ମେଲାରେ।
ବହୁତ ଖୁସିର କଥା।
ଆଜ୍ଞା, ଆଉ ଛୋଟିଆ ଛୋଟିଆ ଡ୍ରାମା ଫ୍ରାମା ମତେ ବି ଗାଁରେ ଲକ୍ଷ୍ମୀ ପୂଜା, ଗଣେଶ ପୂଜାରେ କରିଛେଁ ସାର୍। ଆଉ ତାପରେ 2008 ମସିହାରେ ଆମର୍ ଗାଁରେ ଗୋଟେ ସରସ୍ୱତୀ ପୂଜା କଲେ। ଆଉ ସେନୁ ଗୋଟେ ଡ୍ରାମା ଆକାରରେ ଗୋଟେ ବହି ଆଣିକରି ନାଟ ଗୋଟେ କରାହେଲା। ସେଟା ସୂର୍ଯ୍ୟକାନ୍ତି ହରଣ ଥିଲା। ତ ଆମେ ଦିନେ କର୍ମୁ ଆଉ ଛାଡ଼ିଦେମୁ ବୋଲିକରି ମା ବାପାକେ ଠକି କରି କରିଥିଲୁ ସାର୍। କେଥିର୍ ଲାଗି ବେଲେ ଆମେ ଯେନ୍ଟା କର୍ମୁ ବେଲାକେ ନେଇ ବୋଲୁଥିଲେ, ମନା କରିଦଉଥିଲେ। ତ ସେନୁ ତାପରେ ମୁଇଁ ସେନେ ନାରଦ ଭୂମିକାରେ ଅଂଶଗ୍ରହଣ କରିଥିଲି।
ଆଜ୍ଞା। ବହୁତ ଖୁସିର କଥା ଆଜ୍ଞା।
ତାପରେ ସେନୁ ନାରଦ ଭୂମିକାରେ ଅଂଶଗ୍ରହଣ କରି କରି ସେଟା ବର୍ଷେ 2 ବର୍ଷ ଖଣ୍ଡେ ଚଲାନୁ ସାର୍। ତାପରେ ରୋହିତ ଗୁରୁର ପୁରାଣ କଲୁ, ସେଟା ହେଲା ପୁଅ ଭାଙ୍ଗିଦେଲା ସୁନା ସଂସାର। ଆଜ୍ଞା, ସେନୁ ମୋର କଲାଟା ଆଗକେ ଚାଲିଛି।
ତ ନାରଦ ଭୂମିକା ଟିକେ ଗୀତ ଗୁଦା ଟିକେ ମନେ ଅଛି କି ଆଜ୍ଞା?
ନାରଦ ଭୂମିକାର ଗୀତ ଆଜ୍ଞା ମନେ ତ ନେଇ ପଡ଼େ, ଜଷ୍ଟ ଟିକେ ଗୋଟେ ତାର ମନେ ପଡ଼ବା।
ଯେନ୍ ବହୁତ ପୁରୁଣା ଜିନିଷ। ମନେ ନାଇଁ ପଡ଼େ। ନାରଦର ଗୀତ ଟିକେ ଶୁଣିବା ବହୁତ ଭଲ ଲାଗେ।
ତ ଖୁବ୍ ପୁରୁଣା ହେଇଗଲା ନା ଆଜ୍ଞା ସେଟା ତ।
ଅନ୍ତେ ଶୁଣ ଜନେ ନାରଦ ଦେବର୍ଷି, ଜରା ସଭା ସ୍ଥଳେ ଯାଇ ପ୍ରବେଶ ହେଲେ ଆସି। ନା ନା ଥିଲା।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର କଥା। ଏଇଟା ପୁରାଣିକ ନାଟ ଥିଲା ନାଇଁ କି?
ଆଜ୍ଞା, ବହୁତ ପୁରାଣିକ।
କେତେ ବର୍ଷ ଖଣ୍ଡେ କଲେ ଆଜ୍ଞା?
ଏଟା କଲୁ ଆଜ୍ଞା, 2-3 ବର୍ଷ ଖଣ୍ଡେ କଲୁ।
ଆଜ୍ଞା।
ଆଜ୍ଞା।
ତାରପରେ କେନ୍ ନାଟ କଲେ?
ତାପରେ ଶାଗୁନବାଡ଼ିରେ ଏକା ରୋହିତ ଗୁରୁର ପୁରାଣ ଏକା କଲୁ ଆଜ୍ଞା। ପୁଅ ଭାଙ୍ଗିଦେଲା ସୁନା ସଂସାର, କାଳ୍ପନିକ ପ୍ଲେ ଗୋଟେ।
କାଳ୍ପନିକ ନେଇକି?
ଆଜ୍ଞା।
ଆଜ୍ଞା, ସେଟା କେତେ ବର୍ଷ ଖଣ୍ଡେ କଲେ ଆଜ୍ଞା?
ସେଟା ଚାଲିଲା ଆଜ୍ଞା, 2020-21 ତକ ଚଲାଲୁ ଆଜ୍ଞା। ତାପରେ ମୁଇଁ କମେଡ଼ିଆନ ଭୂମିକା ଏକା ଅଂଶଗ୍ରହଣ କରିଥିଲେ, ହଁ ସାର୍।
କେନ୍ ଅଭିନୟ କରିଥିଲେ ଆପଣ? ଆଜ୍ଞା, ଯେନ୍ କରିଥିଲେ ଆଜ୍ଞା।
ଆଜ୍ଞା।
ତ ଆପଣ କଳାହାଣ୍ଡିଆ ଭାଷା, ମାନେ ଆମର ପଶ୍ଚିମ ଓଡ଼ିଶାର ଭାଷାରେ, କୋଶଲି ଭାଷାରେ ଯେନ୍ ଆପଣ କମେଡ଼ିଆନ ଅଭିନୟ କରନ ନା?
ନାଇଁ ସାର୍। ନାଇଁ ସାର୍, ସେନ
ମାନେ ଆମର ଓଡ଼ିଶା ଯେନ୍ କଟିଆ?
ନାଇଁ ସାର୍, ସେନ ଖାଣ୍ଟି ସାହିତ୍ୟରେ ଏକା କମେଡି।
ସାହିତ୍ୟିକ ଭାଷାରେ?
ଆଜ୍ଞା, ପୁରା ସାହିତ୍ୟ ଭାଷାରେ ହଉଥିଲା ସେନ।
ଆଜ୍ଞା।
ଏବେ ଖାଲି କନ୍ଦାମୁଣ୍ଡା ଗଲା ପରେ ଆଜ୍ଞା ମୁଇଁ କଳାହାଣ୍ଡିଆ ଭାଷାରେ ଏକା କଲି, ନାଇଁ ତ ପୁରା ସାହିତ୍ୟ ଭାଷାରେ ଥିଲା ଆଜ୍ଞା। ଆରୁ ସେନେ ମତେ ଯେନ୍ ନାକେ ଗଲେ ବି କଟକିଆ ପିଲା ବୋଲୁଥିଲେ ଆଜ୍ଞା।
ଆଜ୍ଞା। ତ ସେନେ ସରିଲା ପରେ ଆଜ୍ଞା ଆପଣ କେନ୍ ଆଉ କଲେ ଅଭିନୟ?
ସେନ ସରିଲା ପରେ କନ୍ଦାମୁଣ୍ଡା ବୋଲିକରି ଗୋଟେ ଗାଁ ଅଛି ଆଜ୍ଞା, ସେନ କରିଥିଲି। ସେନ 3-4 ବର୍ଷ କଲି ସାର୍।
ଆଜ୍ଞା, ତାରପରେ ଆଜ୍ଞା?
ତାରପରେ କୋଦବେଡ଼ା।
କୋଦବେଡ଼ାକେ ଆପଣ କେନ୍ ଆଜ୍ଞାଙ୍କର ମାଧ୍ୟମରେ କୋଦବେଡ଼ାକେ ଆସିଛନ୍ ଆଜ୍ଞା?
ମୁଇଁ ଇନ ମ୍ୟାନେଜର ଆଜ୍ଞାଙ୍କର ମାଧ୍ୟମରେ ଏକା ଆସିଲି। ଆଉ ସବୁ ମୋର ଯେତେ ବି ଇନ ଆକ୍ଟର ଅଛନ୍, ସବେ ଚାହୁଁଥିଲେ ଯେ କି ଆମର ସେ ଶାଗୁନବାଡ଼ିର କଳାକାର ମାନେ କମେଡ଼ିଆନ ଭାଇକେ ଅଣାଯାଉ ବୋଲିକରି ସବେ ଚାହିଁଲେ। ଆଉ ମ୍ୟାନେଜର ଆଜ୍ଞାକେ ଆମ ଘର ପଠାଲା ପରେ ଆଜ୍ଞା ମୁଇଁ ଆସିଛେ।
ମ୍ୟାନେଜର ଆଜ୍ଞାଙ୍କର ନାଁ ଟିକେ କହନ୍।
ମ୍ୟାନେଜର ଆଜ୍ଞା ହଉଛନ୍ ଆମର ବୈକୁଣ୍ଠ ନାୟକ ଆଜ୍ଞା।
ନମସ୍କାର।
ନମସ୍କାର।
ଏ ବହି କେନ୍ ଆଜ୍ଞା ଲେଖିଛନ୍ ଆଜ୍ଞା?
ବହିକେ ଶ୍ରୀ ରୋହିତ ନାଗେଶ ଆଜ୍ଞା ଲେଖିଛନ୍।
ରୋହିତ ନାଗେଶ ଆଜ୍ଞା।
ନମସ୍କାର ଆଜ୍ଞା।
ରୋହିତ ନାଗେଶ ଆଜ୍ଞା ଲଗୁନ୍ କାଳ୍ପନିକରେ ଆପଣ ପଳେଇ ଆସିଛନ୍।
ଆଜ୍ଞା।
ତ ଆପଣ ପୁରାଣିକ ନାଟ ଭଲ ନା କାଳ୍ପନିକ ନାଟ ଭଲ ଆଜ୍ଞା?
ଦେଖନ୍ତୁ ସାର୍।
ଆପଣଙ୍କୁ କେନ୍ଟା ମାନେ ବେଶ କରି ପସନ୍ଦ ଲାଗିଥିଲା, ସେ କଥା କିଛି?
ନାଇଁ ସାର୍, ମୁଇଁ ତ କହିବି ଉଭୟ ଦୁଇଟା ନେଇକି ଆଜ୍ଞା ମୁଦ୍ରାର ଦୁଇଟି ପାର୍ଶ୍ୱ ଏ। ପୌରାଣିକ ନେଇ ହେବା ତ ଆଜ୍ଞା କାଳ୍ପନିକ ନେଇ ହୁଏ। ତ ପୌରାଣିକକେ ନି କରି ଆଜ୍ଞା କଳ୍ପନା କରି କରି କାଳ୍ପନିକ କରାହେସି।
କାଳ୍ପନିକ କରାହେଇଛି।
ଆଜ୍ଞା, ତ ପୌରାଣିକ ଯୁଗରେ ଯେନ୍ଟା ଥିଲା, ନେଇ ଥିଲା ଜିନିଷ ଗୋଟେ କଳ୍ପନା କରି ନେଇ ଆଜ୍ଞା। ଥିଲା ଜିନିଷ ଏକା କଳ୍ପନା କରି ହେସି। ତ ଥିଲା ଜିନିଷକେ ଏଟା କଳ୍ପନା କରି କରି କାଳ୍ପନିକ କରାହେଇছে।
କାଳ୍ପନିକ।
ପୌରାଣିକ ଯଦି ନେଇ ଥିତା, କାଳ୍ପନିକ ନେଇ ହେତା। ଉଭୟ ଦୁଇକେ ଦୁଇ ପରିପୂରକ ସାର୍। ମୁଇଁ ତ କହିବି ଦୁଇକେ ଦୁଇ ମତେ ଭଲ ଲାଗ୍ସି ଆଜ୍ଞା। ଆଉ ପୌରାଣିକକେ ବି ମୁଇଁ ଭଲ ପାଏସି, ଆଉ ମୁଇଁ କାଳ୍ପନିକକେ ବି ଭଲ ପାଏସି।
ତ ଆମର ଏ କୋଦବେଡ଼ା ନାଟକର ଟିକେ ଏଣ୍ଟ୍ରି ଟିକେ ଆପଣ ଯେନ୍ ଏଣ୍ଟ୍ରି ସମସନ୍, ଯେନ୍ଟାକି ଆପଣଙ୍କର ଭଣଞ୍ଜାକେ ଯେନ୍ତା ଗୋଟେ ଡାଇଲଗ୍ ଟିକେ କହେସନ୍, ସେଇଟା ଟିକେ ଆମର ଦର୍ଶକ ବନ୍ଧୁ ଟିକେ ଶୁଣେଇ ଦିଅନ୍।
ଠିକ୍ ଅଛି ସାର୍।
ଆଜ୍ଞା।
ଇସି, ଇଏ ବାପାଲୋ ଧକ୍ କଲା। ଚୁପ୍, ଏକଦମ ଚୁପ୍। କହିଲା କନ୍ୟା, ଭଲ ମଣିଷକୁ ବଞ୍ଚିବା ମନା। ରଖ ହୋ ତମ ସେ ଭଲ ମଣିଷକୁ। ଘର ବୁଡ଼ି ସଲା, ପାଣି ଆଣ୍ଠିଏ ହେଲାଣି, ଭଲ ମଣିଷ ଖୋଜା ଚାଲିଛି। ଆରେ ବାବା ତୁ, ହେ ଭଗବାନ, ମୁଁ ତୋତେ ଚିହ୍ନି ପାରୁନଥିଲି। ହଁ, ଏବେ କିନ୍ତୁ ମୁଁ ତୋତେ ଠିକ୍ ଚିହ୍ନି ପାରୁଛି। ତୁ ହଉଛୁ ମୋ ଭଣଜା ବାଘେଶ୍ୱର ବାଘା, ଆଉ ମୁଁ ହଉଛି ତୋ ମାମୁରେ ପ୍ରାଣନାଥ। ଏଇଟା ସାର୍।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଯେହେତୁ ଆପଣ ସାହିତ୍ୟିକ ଭାଷା ଯେନ୍ ଡାଇଲଗଟା କହୁଛନ୍ ଆଜ୍ଞା, ଆପଣ ଯେନ୍ କଥା କହିଲେ, ଆମର ଦର୍ଶକ ବନ୍ଧୁମାନେ ଯେନ୍ କଥା ଆପଣଙ୍କ ଭାବନାରେ କହିଥିଲେ, ଯେହେତୁ ଆପଣ ଜଣେ ମାନେ ଆମର କଟକ କି ବ୍ରହ୍ମପୁରର ଲୋକ ବୋଲି କହିଥିଲେ, ଆକ୍ଚୁଆଲି ଠିକ୍ କଥା ଆଜ୍ଞା। ଆପଣ ଯେନ୍ ଭାଷାଟା ଆମର ଦର୍ଶକ ବନ୍ଧୁମାନଙ୍କୁ ଉଚ୍ଚାରଣ କରି ଶୁଣଉଛନ୍ ଆଜ୍ଞା, ତ ବହୁତ ଖୁସି ଲାଗିଲା ଆଜ୍ଞା।
ବହୁତ।
ତ ଆଉ ଗୋଟେ କଥା ଆଜ୍ଞା, ଆପଣ ଯେନ୍ ଏଇ ଆମର ହାସ୍ୟରସାତ୍ମକ ଯେନ୍ କମେଡି, ଏ କମେଡିର ଗୀତ ଗୁତା ଟିକେ ଅଛି କି ଆଜ୍ଞା?
ଅଛି ସାର୍।
ଟିକେ ଆମର ଦର୍ଶକ ବନ୍ଧୁମାନକେ କଳାକାର ମହକରେ ମହକେଇ ଦିଅନ୍।
ଗୁରା ଗୁରା ଦିହ ଝାକାସ ଦିଶବା হয় ଗୋ ସୁନା, କଲେ କଲେ ମୁଇଁ ଗୁଧେଇ ଦେମି ତମକେ ବନା। ଗୁରା ଗୁରା ଦିହ ଝାକାସ ଦିଶବା হয় ଗୋ ସୁନା, କଲେ କଲେ ମୁଇଁ ଗୁଧେଇ ଦେମି ତମକେ ବନା। ହାଇ ଗୋ ଲବଙ୍ଗଲତା ଏ ମୋର ଗଜ ମୁକୁତା, ହାଇ ଗୋ ଲବଙ୍ଗଲତା ଏ ମୋର ଗଜ ମୁକୁତା, କଲେ କଲେ ମୁଇଁ ଗୁଧାମି ବନା, କଲେ କଲେ ମୁଇଁ ଗୁଧାମି ବନା, ଧୀରେ ଧୀରେ ତ ନାଇଁ ପଡ଼େ ଜନା, କଲେ କଲେ ମୁଇଁ ଗୁଧାମି ବନା।
ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ବହୁତ ଧନ୍ୟବାଦ ଆମର ଦର୍ଶକ ବନ୍ଧୁମାନକେ, ଯେନ୍କି କଳାକାର ଦେଖୁଥିବା ଦର୍ଶକ ବନ୍ଧୁମାନକେ ମହକେଇ ଦେଇଛନ୍।
ଆଜ୍ଞା। ଆଜ୍ଞା।
ତ ଶୁଣନ୍ ଆଜ୍ଞା, ଆପଣ ଯେନ୍ କମେଡି କରସନ୍, ତ ଆପଣ ଲୋକକେ ହସାବାକେ ମାନେ ସଦାବେଲେ ଚେଷ୍ଟା ରହିଥିସି?
ଆଜ୍ଞା। ଆଜ୍ଞା, ହସାବାକେ ପ୍ରୟାସ ରହିସି ସାର୍।
ଜାରି ରହିଥିସି। ତ ଆପଣ ହସନ୍ କି ନାଇଁ ସେ ଭିତରେ?
ନାଇଁ ସାର୍, ମୁଇଁ ତ ଯେତେବେଲେ ହସଉଥିସି ହେତ୍କି ବେଲେ ତ ମୁଇଁ ନାଇଁ ହସେ ସାର୍।
ଆଜ୍ଞା।
ମୁଇଁ ଯଦି ହସିଦେବି ବେଲେ ଆଜ୍ଞା ଲୋକ ହସେଇ ନାଇଁ ହୁଏ। ତ ମୁଇଁ ହସାବାକେ ଖାଲି ଚେଷ୍ଟା କରସି ସାର୍, ହସବାକେ ଚେଷ୍ଟା ନାଇଁ କରେ।
ଆଜ୍ଞା।
କିନ୍ତୁ
ବାହାରକେ ଆସିଲେ ଯେନ୍ ହସନ୍ କି ନାଇଁ ଆପଣ?
ହଁ, ବାହାରକେ ଆସିଲେ ବେଲେ ଅନ୍ୟ ମୁଇଁ ଯେତେବେଲେ ଭିଡ଼ିଓକେ ଦେଖି ପାରସି ସାର୍, ଅନ୍ୟ କେନ୍ ୟୁଟ୍ୟୁବର ଫ୍ୟୁଟ୍ୟୁବର ଭାଇମାନେ ଭିଡ଼ିଓ ଛାଡ଼ଲାଟାକେ, ସେତ୍କି ବେଲେ ଏକା ହସସି ସାର୍ ମୁଇଁ। ଆଉ ସେନେ ଭିତରେ ଷ୍ଟେଜ୍ ଭିତରେ ଥିଲା ବେଲେ ତ ଜାନି ନାଇଁ ହୁଏ ଯେ କି ମୁଇଁ ଇ ପ୍ରକାର କରୁଛେଁ ବୋଲିକରି ଆଜ୍ଞା।
ଆଉ ଗୋଟେ କଥା ଆଜ୍ଞା।
ଆଜ୍ଞା।
ଆପଣ ଗୋଟେ ଯେନ୍ ଏଇଟା ମାନେ ପୁରାଣ ଶାସ୍ତ୍ର ମଧ୍ୟରେ ବୋଲିକରି ଗୋଟେ ଆଧୁନିକ ନା ରଚି କରି ଯେନ୍ କୋଦୋବେଡା ନାଟରେ ଯେନ୍ ନେଇ ଶୁଣାସନ୍ କେ?
କେନ୍ଟା ସାର୍?
ଏବେଟା ଗୋଟେ ମାନେ ପୁରାଣ ଭଳିଆ ଯେନ୍ ଆପଣ ଗାଏସନ୍ ଆମର ଆଧୁନିକ ଢଙ୍ଗ।
ହଁ ସାର୍।
ସେଟା ଟିକେ ଆମର ଦର୍ଶକ ବନ୍ଧୁମାନକେ ଟିକେ ମହକେଇ ଦିଅନ୍ ଆଜ୍ଞା।
ଆଜ୍ଞା।
ଆମର ଦର୍ଶକ ବନ୍ଧୁ ଡାକୁଛନ୍ ତ ଆପଣକେ ଦେଖିକରି ହସଖୁସରେ ଅଛନ୍ ଆଜ୍ଞା।
ଆଜ୍ଞା, ଠିକ ଅଛି ସାର୍।
ସାର୍।
କମଳ ଲୋଚନ ଶ୍ରୀହରି ପ୍ରେମ ସାଗରୁ କର ପାରି, ଯାହା ମୁଁ ଦେଖିଲି ନୟନେ କହୁଛି ତବ ସନ୍ନିଧାନେ। ଆରେ ପଦ୍ମାବତୀ ସାଥେ ମିଲନ ଦେଖି ପବିତ୍ର ମୋ ନୟନ। ଆରେ ଫଟୋ ମୁଁ ଉଠେଇ ଦେଇଛି, ସାଇତି କରି ରଖିଅଛି, ଭାଇରାଲ କରିବା ଏହାକୁ ଦୋଷ ନ ଦେବଟି ଆମ୍ଭଙ୍କୁ। ଇତି ଶ୍ରୀ ଭାଇରାଲ ପୁରାଣେ 3.5 ଛେଟନା ଅଧ୍ୟାୟ ସମ୍ପୂର୍ଣ୍ଣ। ଆରେ ବାବା, ଏକ ବାର ହରି ହରି ବୋଲ। ହଁ ସାର୍।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ତ ଏଇଟା 3.5 ଛେଟନା ଅଧ୍ୟାୟ ବେଲେ ତ ଏଇଟା ତ କଳାହାଣ୍ଡିଆ ଭାଷା ହେଲା।
ଆଜ୍ଞା, ଏଇଟା ଆକ୍ଚୁଆଲି ଇନା କଳାହାଣ୍ଡିଆ ଭାଷାରେ ଏକା ଅଛି ସାର୍।
ଆଜ୍ଞା।
ଆଜ୍ଞା, ଯେନ୍ଟା ପହିଲା ଶାଗୁନ ଭାଡ଼ିରେ ମୁଇଁ ଯେନ୍ଟା କରୁଥିଲି ସେନା ଏକା ମାନେ କଟକିଆ ପ୍ୟାଟର୍ନରେ କରୁଥିଲୁ।
କଟକିଆ pattern।
ଇନ ଏବେ ଯେନ୍ଟା ଆଜ୍ଞା କନ୍ଦାମୁଣ୍ଡାରୁ ମୁଇଁ ଷ୍ଟାର୍ଟ କଲି କମେଡ଼ିଟା, ସେନୁ କଳାହାଣ୍ଡିଆ ପ୍ୟାଟର୍ନ କେଁଥି ଲାଗି ବେଲେ ଆଜ୍ଞା ଏବେ କଳାହାଣ୍ଡିଆ ପ୍ୟାଟର୍ନକୁ ବହୁତ ଲୋକ ଟିକେ ପସନ୍ଦ କରୁଛନ୍।
ନାଇଁ ସାର୍।
ଟ୍ରେଣ୍ଡିଂରେ ସେ କଳାହାଣ୍ଡିଆ ପ୍ୟାଟର୍ନ ଏକା ଚାଲିଛେ।
ନୂଆପଡ଼ିଆ ବୋଲ।
ଆଜ୍ଞା, କଳାହାଣ୍ଡିଆ ନୂଆପଡ଼ିଆ ମାନେ ଆମର ଗାଉଁଲି ଭାଷା ବୋଲବା କଥା ସାର୍, ଆମର କୌଶଳୀ ଭାଷା। କୌଶଳୀ ଭାଷାରେ ଚାଲିଛେ।
ତ ଆଉ ଗୋଟେ କଥା ଆଜ୍ଞା।
ସାର୍।
ଆପଣ ଯେନ୍ ମଞ୍ଚକେ ଚଢ଼ସନ୍, ତ ପ୍ରତ୍ୟେକ ଗାଁକେ ଗୋଟେ ଦିନ ମଞ୍ଚ, ଗୋଟେ ରାତ।
ଆଜ୍ଞା।
ଗାଁ।
ଆଜ୍ଞା।
ତ ଆପଣ କେନ୍ କଥାଟା କହିଲେ ଆପଣ ଆଜି ହସବେ ନା ଆମର ଦର୍ଶକ ବନ୍ଧୁମାନେ ବୋଲିକରି ଆପଣ କେନ୍ତା କରି ଜାଣସନ୍, ଆଉ କେନ୍ କଥାକେ ପହଲା କରି ଆପଣ ସେନେ ଉପସ୍ଥାପନା କରସନ୍, ସେ କଥା କହନ୍।
ଉପସ୍ଥାପନା କରସନ୍। ସାର୍, ସବୁ ଗାଁ ତ ସମାନ ନାଇଁ ରହନ୍। ଆଉ ସବୁ ଦର୍ଶକ ବି ସମାନ ନାଇଁ ଲାଗନ୍। କିନ୍ତୁ ମେନ୍ ହେଲା ଅନୁଭବୀ। କଳାକାର ପହଲା ଅନୁଭବ କରବାର ପଡ଼ସି। ତ କେନ୍ ଗାଁ ପ୍ରକୃତରେ ଶିକ୍ଷିତ ଲୋକ ବି ଥିସନ୍, ଆର୍ ସେମାନେ କି ଯେନ୍ଟା କି ଆବ ଭାବ କଥା ଶୁଣବାକେ ନେଇ ଚାହନ୍, ଯେନ୍ଟା କି ଆଜେ ବାଜେ କଥା। କିନ୍ତୁ କମେଡି ଏକା ଆଜି ବାଜି କଥା ନାଇଁ ହେଲେ ଭଲ୍ ନାଇଁ ଲାଗେ ସାର୍। କିନ୍ତୁ ଆଜି ବାଜି ଭିତରେ ବି ମାନେ ନେଗେଟିଭ୍ ପଏଣ୍ଟଟା ଯେନ୍ଟା ଆମର ହେସି କମେଡି ମାନଙ୍କର, ତ ସେ ଭିତରେ ଅର୍ଥ ଥିବାର ଦରକାର। କମେଡି ମାନେ ନେଗେଟିଭ୍ ପଏଣ୍ଟ କହିଲୁ ମାନେ ତାର ଗୋଟେ ଅର୍ଥ ଥିବାର ଦରକାର। କମେଡି ହଉଛେ ଦୁଇଟା ପଏଣ୍ଟ ଥିସି ସାର୍, ଯେନ୍ଟା କି ପଜିଟିଭ୍ ବି ବାହାରୁଥିବାର ଅଛେ, ନେଗେଟିଭ୍ ବି ବାହାରୁଥିବାର ଅଛି।
ଆଜ୍ଞା।
ସେଟା ଏକା କମେଡି ହେ। ଆଉ ଆଜି ବାଜି କଥା କହିଦେମୁ ଆର୍ ତାର ଯଦି ଅର୍ଥ ନି ବାହାରବା, ତାକେ କମେଡି କୁହା ନାଇଁ ଯାଏ ସାର୍। ତ ଆମେ ସବୁବେଲେ ଚେଷ୍ଟା କରସୁଁ ଯେ କେନ୍ତା କରି ଭଲ୍ କଥା କହେମୁ ଆରୁ ସେତି କମେଡି ମିକ୍ସ ଥିବା। ତ ଶିକ୍ଷିତ ଲୋକମାନେ ଗୋଟେ ଗୋଟେ ଥିସନ୍, ବାବୁ ଭଲ୍ କରି ଟିକେ କମେଡି କରବ, ସେ ଜାଗା ନାଇଁ ଆମକେ ଟିକେ ଶିକ୍ଷିତ ହିସାବେ କମେଡି କରବାର ପଡ଼ସି।
କରବାର ପଡ଼ସି ଆଜ୍ଞା।
ଆଉ ଗୋଟେ ମଦୁଆ କହେବା ଯେ ଭଲ୍ କରି କମେଡି ଟିକେ କରବ ହୋ, ସେ ଜାଗାନେ ତାର ବାଗିର ବି ଟିକେ ଚଲାବାର ପଡ଼ସି ଆଜ୍ଞା। ଦର୍ଶକର ମାହୋଲକେ ଦେଖିକରି ଯେନ୍ ପ୍ରକାର ଯେନ୍ ଗାଁରେ ମାହୋଲଟା ମାଗୁଛେ, ଆମେ ଅନୁଭବ କରି କରି ଆଜ୍ଞା ସେଟା କରସୁଁ।
ସେଟା କରସନ୍ ଆଜ୍ଞା।
ଆଜ୍ଞା।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ବହୁତ ସୁନ୍ଦର କଥା ଟିକେ କହିଲେ।
ଆଜ୍ଞା।
ତ ଆଉ ଗୋଟେ କଥା, ଆମର ଦର୍ଶକ ବନ୍ଧୁମାନକେ ଟିକେ ମାନେ ଡାଇଲଗ୍ ପଦେ ଟିକେ ଶୁଣେଇ ଦେନ, ହସ ମଜାକରଟା ଗୋଟେ।
ଆଜ୍ଞା, ମୁଇଁ ମୋର୍ ଶାଗୁନ ଭାଡ଼ି ନାଟର ଗୋଟେ ଡାଇଲଗ୍ ଶୁଣଉଛେଁ ସାର୍।
ଆଜ୍ଞା।
ଯେତ୍କି ବେଲକେ କି ଭିଲିଆନ ହିରୋଇନ୍ ସାଙ୍ଗେ ଆଟାକ୍ ସିନ୍ ଚାଲିଥିବା, ଆଉ ମୁଇଁ ତାର୍ ସାଙ୍ଗେ ଥିବି, ଆଉ ହିରୋଇନ୍କେ ଗୋଡ଼େ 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 ଭିଲିଆନ ପଲେଇ ଯିବା, ତାପରେ ବଞ୍ଚିଯିବେ ଦାସୀମାନେ। ତ ଭିଲେନ୍ ଯେତେବେଲେ ପଲେଇ ଯାଇଛେ ସାର୍, ଦାସୀ ମାନେ ହଉଛନ୍ ମୋର୍ ଭାଗ କମେଡ଼ିଆନର। ତ ମୁଇଁ ସେନେ ସେମାନକେ ବାଟେ ଅଟକେ କରି କହେବି। ତ ସେ ଡାଇଲଗଟା ମୁଇଁ କହୁଛେ ସାର୍।
କୁହନ୍ତୁ।
କାହିଁ ଯିବ ରସବତୀ, ଇଏ ଘୁରି ଗଲାଣି ମତି, ମାସେ ହେଲା ମତେ ମିଲୁନାହିଁ ପ୍ରୀତି। ଆଉ ତମେ ଯଦି ମୋର ନ ହବ, ତାହେଲେ ଧଡ଼ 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 ହୁଏ ଛାତି। ଆଉ ତମେ ଯଦି ମତେ ପ୍ରେମ ନ ଦବ, ତାହେଲେ ଇଏ ବୁଢ଼ାଟାର ଜୀବନ ଥାଉ ଥାଉ କୁକୁର ଗତି। ନା କଣ କହୁଛ ମୋ ଧନ? ଏଟା ଥିଲା ସାର୍।
ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ବହୁତ ଧନ୍ୟବାଦ।
ଆଜ୍ଞା।
ଆମର ଦର୍ଶକ ବନ୍ଧୁମାନେ ତ ପୁରା ଆମର ମାନେ ଚ୍ୟାନେଲକେ ଦେଖିକରି ହସୁଛନ୍ ନା ଆଜ୍ଞା?
ଆଜ୍ଞା।
ତ ଆଉ ଗୋଟେ କଥା ଆଜ୍ଞା।
କୁହନ୍ତୁ ସାର୍।
ଆପଣ ଏ ମାନେ ଏଇ କଲା ବାହାରେ ଆପଣ କେନ୍ ଆଉ ମାନେ ଆପଣଙ୍କ ରୋଜି ରୋଟି ମୋର ପେଟ ପାଟଣା ଅଛି?
ଆଜ୍ଞା। ହଁ ସାର୍।
ଆଜ୍ଞା।
ମୋର ଏଇ କଲା ବାହାରେ ମୁଇଁ ଗୋଟେ ଆର୍ଟିଷ୍ଟ ପିଲା ସାର୍।
ଆଜ୍ଞା।
ମୁଇଁ ଦୁର୍ଗା ମୂର୍ତ୍ତିଠୁ ଆରମ୍ଭ କରି କରି ଯେତେ ବି ମୂର୍ତ୍ତି ଫୂର୍ତ୍ତି ଅଛି ସବୁ ବନାସି।
ଆଜ୍ଞା।
ତାପରେ ଆର୍ଟ ଲାଇନ୍ର ଯେତେ ବି କାମ ହେସି ସବୁ କାମ, ମ୍ୟାରେଜ୍, ମେହେନ୍ଦି, ୱେଡ଼ିଂ, ତାମାନେ ଯେତେ ବି ସୋଲ୍ କଟିଂ, ଗାଡ଼ି ସାଜସଜ୍ଜା, ଷ୍ଟେଜ୍ ଡେକୋରେସନ୍, ଇ ସବୁ ମୁଇଁ ସବୁ କିଛି ମାନେ ଆର୍ଟ ଲାଇନ୍ର ସବୁ କାମ କରସି ସାର୍।
ମାନେ ମ୍ୟାରେଜ ଘର। ସାର୍।
ସାର୍, ତାପରେ ତାର ବାହାରେ ଚାଷବାସ କାମ ବି ମୁଇଁ କରସି ସାର୍।
ଚାଷବାସ ତ ମିଶିବି।
ମାନେ ଜିନ୍ସ ପ୍ୟାଣ୍ଟ ସାଙ୍ଗେ ସାର୍ ଧୋତି ବି ପିନ୍ଧବାର୍ ପଡ଼୍ସି।
ଆଜ୍ଞା।
ତ ଜିନ୍ସ ପ୍ୟାଣ୍ଟକେ ସବୁଦିନ ପିନ୍ଧି ନେଇ ହେ ସାର୍, ଏମିତି କି ଏକ ଦିନ ଆସି ମଲା ବେଲେ ଧୋତି ଦରକାର ପଡ଼୍ସି ସାର୍।
ଆଜ୍ଞା।
ସେଥିର୍ ଲାଗି ମୁଇଁ କମ୍ବୋ କାମ କରସି ସାର୍।
ସାର୍।
ଚାଷ ବି ଆଉ ଜିନ୍ସ ପ୍ୟାଣ୍ଟ ବି ପିନ୍ଧି ପାରସି ସାର୍।
ଆଉ ଗୋଟେ କଥା, ଶେଷ କଥା ମୁଇଁ ପଚାରୁଛେ ଆଜ୍ଞା ଆପଣକେ।
ଆଜ୍ଞା, କହନ୍ ସାର୍।
ତ ଆମର ଯେତେ କମେଡି ମାନେ କରୁଛନ୍, ଅନେକ ଗୁଡ଼ା କମେଡି ମାନେ ଅନେକ ରୂପରେ କରୁଛନ୍।
ଆଜ୍ଞା। ଆଜ୍ଞା।
ଆପଣ କେନ୍ତା ବାଛି ନେଲେ? ଆପଣ ଗୋଟେ ମାନେ ତେଲେଙ୍ଗାନା ସ୍ୱାମୀ ବୋଲିକରି ଗୋଟେ ଏନ୍ତା ଗୋଟେ ଟାଇପ୍ ଆପଣଙ୍କର ଗୋଟେ ମଡେଲିଂ ଅଛେ ତେଲୁଗୁ ଟାଇପ୍ର।
ଆଜ୍ଞା। ଆଜ୍ଞା।
ଏଇଟା କେନ୍ତା ବାଛି ନେଇଛନ୍ ଆପଣ?
ଦେଖନ୍ ସାର୍, ଯେତେ ବି ଆମର କମେଡ଼ି ଆଜ୍ଞା ମାନେ କରୁଛନ୍, ସେମାନକେ ମୋର ପ୍ୟାର ଭରା ନମସ୍କାର।
ଆଜ୍ଞା।
ମୁଇଁ ଈର୍ଷାରେ ନି କହିବାର୍।
ଆଜ୍ଞା।
ତ ସବେ ଗୋଟେ ଚନ୍ଦା ବାଲ ଲଗଉଛନ୍।
ଆଜ୍ଞା।
ତାର ବାହାରେ ଫାଷ୍ଟରୁ ଷ୍ଟାର୍ଟିଂରୁ ସେମାନେ କଳାହାଣ୍ଡିଆ ପ୍ୟାଟର୍ନରେ କରୁଛନ୍।
ଆଜ୍ଞା।
କଳାହାଣ୍ଡିଆ ଡାଇଲଗ୍, କଳାହାଣ୍ଡିଆ ପ୍ୟାଟର୍ନରେ ସେମାନେ କରୁଛନ୍।
ଆଜ୍ଞା। ସାର୍।
କିନ୍ତୁ ଗୋଟେ ହାସ୍ୟରସାତ୍ମକ ବୁଝବାକେ ଗଲେ ଖାଲି ହସେଇ ଦେଲେ ଯେ କମେଡ଼ି ନେସେ ସାର୍।
ଆଜ୍ଞା।
ଷ୍ଟୋରି ଭିତରକେ ବି ପଶବାର ପଡ଼୍ସି।
ଆଜ୍ଞା।
ଷ୍ଟୋରିକେ ବି ଆନବାର ପଡ଼୍ସି। ଆଉ ଷ୍ଟୋରି ସଙ୍ଗେ ଜଡ଼ିତ ମାନେ କ୍ୟାରେକ୍ଟର ୱିଥ୍ କମେଡ଼ି ହେଲେ ସାର୍ ଭଲ ଲାଗ୍ସି।
ଆଜ୍ଞା। ଆଜ୍ଞା।
ତ କ୍ୟାରେକ୍ଟର ୱିଥ୍ କମେଡ଼ି ମାନେ ହଉଛେ ସାର୍ ଗୁମାସ୍ତା।
ସାର୍। ଆଜ୍ଞା।
ଗୁମାସ୍ତା କାକେ କହେସନ୍ ସାର୍? ଯେ କି ତାର ମାନେ ବ୍ରିଲିଏଣ୍ଟ ମାଇଣ୍ଡ।
ଆଜ୍ଞା।
ରାଜାର ଗୁମାସ୍ତା ମାନେ ରେଜିଷ୍ଟର ମେଣ୍ଟେନ୍ ଯିଏ କରସି ତାକେ ଗୁମାସ୍ତା କହେସନ୍ ସାର୍।
ଆଜ୍ଞା।
ମାନେ ପ୍ରତିରକ୍ଷା କ୍ଷେତ୍ର, ସୁରକ୍ଷା କ୍ଷେତ୍ର, ଯେତେ ବି ଖର୍ଚ୍ଚ ହିସାବ ଖାତାଟା ଗୁମାସ୍ତାର ହାତକେ ଆସି, ତାପରେ ରାଜାକେ ସେ ହିସାବ ଦେସି।
ଆଜ୍ଞା।
ତ ସେ ଗୋଟେ ବ୍ରିଲିଏଣ୍ଟ ମାଇଣ୍ଡର ହିଁ ଥିବା ବେଲେ ରାଜା ତାକେ ହିସାବ ଖାତା ଦେବା।
ଆଜ୍ଞା।
ତ ପ୍ରାୟ ଯେନ୍ କମେଡ଼ି ଆଜ୍ଞା ମାନେ କରୁଛନ୍, ସେମାନେ ଖାଲି ହାସ୍ୟରସାତ୍ମକ କମେଡ଼ି ଏ, ରାଜା ସାଙ୍ଗେ ଜଡ଼ିତ ନେସେ କି ରାଜାର ହିସାବ ଖାତା ଚେକ୍ କରୁନି ସେ।
ଆଜ୍ଞା। ଆଜ୍ଞା।
କିନ୍ତୁ ମୁଇଁ ଯେନ୍ଟା କରୁଛେଁ ସାର୍, ସେଟା ରାଜ୍ୟର ସବୁ କିଛି ଦାୟିତ୍ୱ ମୋତେ ବୁଝବାକେ ପଡ଼ୁଛେ ରୁଲ୍ ହିସାବେ।
ଆଜ୍ଞା।
ଆଉ ଗୁମାସ୍ତା ଏ ମୁଇଁ ପ୍ରକୃତରେ।
ଆଜ୍ଞା।
ସେଥିର୍ଲାଗି ଗୁମାସ୍ତା ହିସାବକେ ନେଇକରି ମୁଇଁ ଇ ଗେଟଅପ୍ଟା ନେଇଛେଁ ସାର୍।
ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଯେହେତୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆଜ୍ଞା ଆପଣଙ୍କର ଯେନ୍ ବହୁମୂଲ୍ୟ ମତାମତ ଦେଲେ ଏଇ ନାଟ ଭିତରେ ବି, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା। ଆପଣ ମୋର ବି ସାକ୍ଷାତକାର ନେଇଥିବାରୁ, ବହୁମୂଲ୍ୟ ସମୟକୁ ନଷ୍ଟ କରି କରି ସାର୍, ଆଉ ମୋତେ ଚାରିଆଡ଼େ ପ୍ରଚାରିତ କରିବା ଲାଗି ଆପଣ ଯେନ୍ ପ୍ରୟାସଟା ଜାରି ରଖିଲେ, ମୁଇଁ ଆପଣଙ୍କୁ ମୋର ବହୁତ ବହୁତ ମୋର ଧନ୍ୟବାଦ ସାର୍।
ଆଜ୍ଞା।
ଆପଣଙ୍କୁ ମୋର କୋଟି ନମସ୍କାର।
ଆଜ୍ଞା।
କଳାକାରମାନଙ୍କ ସମସ୍ତଙ୍କୁ ମୋର ନମସ୍କାର। ଜୟ କଳା, ଜୟ କଳା।
ଜୟ କଳା। ଦର୍ଶକ ବନ୍ଧୁ, ଆମେ ଯେନ୍କି କୋଦୋବେଡା ନାଟକର ମହାରାଣୀ ଭୂମିକାରେ ଅଭିନୟ କରିଛନ୍ ସେ ଆଜ୍ଞାକେ ଭେଟମା। ତ ସେ ଆଜ୍ଞାଙ୍କ ଠାରୁ କିଛି କଳାକାରିତା ବିଷୟରେ ଜାଣମା। ସେ ଆଜ୍ଞା ପ୍ରଥମ କରି କେବେଠାରୁ କଳା ଦିଗକେ ଆସିଥିଲେ, କେନ୍ତା କରି ଆସିଥିଲେ, ସେ କଥା ଟିକେ ଜାଣମା। ଆଉ କେତେ ବର୍ଷ ଖଣ୍ଡେ ହେଲା ତାଙ୍କର କଳାକାରିତା କରବାରେ, ସେ କଥା ବି କିଛି ଜାଣମା। ତ ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର। ଆପଣ କେନ୍ତା ଅଛନ୍?
ଆଜ୍ଞା ଭଲ ଅଛି ଆଜ୍ଞା, ଆପଣ କେନ୍ତା ଅଛନ୍ତି ଆଜ୍ଞା?
ମୁଇଁ ତ ପୁରାପୁରି ଭଲ ଅଛେ।
ତ ଆପଣ ଆମର ଦର୍ଶକ ବନ୍ଧୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଆଜ୍ଞା। ମାତ୍ର ଆପଣଙ୍କର ଚିହ୍ନା ଚେହେରା ଏ, ତଥାପି ବି ଦେଇଦିଅନ୍।
ହଁ, ଦର୍ଶକ ବନ୍ଧୁମାନକେ ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ହଉଛେ ମନୋଜ ପଟେଲ, ଆଉ ଆମର ଗାଁ ହଉଛେ ଝାରକୁଣ୍ଡାମାଲ, ଆମର ଧର୍ମଗଡ଼ ବ୍ଲକ, କଳାହାଣ୍ଡି ଡିଷ୍ଟ୍ରିକ୍ଟ।
ତ ଗୋଟେ କଥା ଆଜ୍ଞା, ଆପଣ ଇ କଳାକାର ଦିଗକେ ଆସବାଟା କେତେ ବର୍ଷ ଖଣ୍ଡେ ହେଲା ନା?
ଦେଖନ୍, ଫାଷ୍ଟ ବ୍ଲଗ ଭିଡ଼ିଓ ବି ଆପଣଙ୍କର ବ୍ଲଗରେ ଗୋଟେ ଥର ଆସିଥିଲି ମୁଇଁ।
ଆଜ୍ଞା, ଆଜ୍ଞା।
ସେଟା ବିନା ମେକଅପ୍ରେ, ଏଇଟା ମେକଅପ୍ରେ।
ଆଜ୍ଞା।
କଳାକାର ଲାଇନ୍କେ ଆସବାଟା ମତେ, ମୁଇଁ ତ ପଞ୍ଚମ ପଢ଼ୁଥିଲି ଆଉ ସେତ୍କି ବେଲୁନ୍ ଆପଣଙ୍କର ଭିଡ଼ିଓରେ କହିଛେଁ ବି।
ଆଜ୍ଞା।
ପଞ୍ଚମ ପଢ଼ୁଥିଲି ଆର୍ ସେତ୍କି ବେଲୁ ଏକା ମତେ ଟିକେ ଟିକେ କଳାକାର ଲାଇନ୍କେ ଆସବା ଲାଗି ବଢ଼ିଆ ଲାଗୁଥିଲା ନା ବେଲେ ସ୍କୁଲରେ ହଉ ଆଉ ଯେନ୍ ଆମର ଟ୍ୟୁସନ୍ ମନ୍ତି ଫନି, ସ୍କୁଲ ମନ୍ତି ଫନି, ଗୀତ ଫିତ ଠାରୁ ଆରମ୍ଭ କରି କରି ସବୁ କିଛି ବଢ଼ିଆ କରି ଆଜ୍ଞା ମାନେ, ସାର୍ ମାନେ ଉତ୍ସାହିତ କରନ୍ ଯେ ସେଟା ଚାଲିଥିଲା। ଆଉ ଇ କଳାକାର ଲାଇନ୍କେ ଆସବାଟା ହଉଛି, ନାଟକକେ ଆସବାଟା ହଉଛି 2008ରେ।
2008ରେ?
2008ରେ ଆସିଥିଲି।
ତ ବେଶୀ କରି ମାନେ ଲଙ୍ଗ ଟାଇମ୍ କେନେ ରହିଥିଲେ ଆଜ୍ଞା ଆମର ଏ ନାଟ?
ୟଙ୍ଗ ଟାଇମ୍ ଦେଖ, ପ୍ରଥମରେ କଳାକାର ଲାଇନ୍କେ ଆସିଲି 2008ରେ ଯେତେବେଲେ ଆସିଲି। ପ୍ରଥମରେ ଆମ ଗାଁରେ ଗୋଟେ ନାଟ କରୁଥିଲେ, ଆମର ଗାଁରେ ଗୋଟେ ନାଟ କରିଥିଲେ। ସେ ନାଟର ନାଁ ହେଲା ଝଙ୍କାସୁର ବଧ। ସେଇଟା କାଳ୍ପନିକ ନାଟ। ସେ ନାଟରେ ପ୍ରଥମ କରି ମୁଇଁ ଗୋଟେ ଛୋଟିଆ ରୋଲ୍ ଗୋଟେ କରୁଥିଲି ଯେ ଯାହାକି ସେଇଟା ମା ବନଦେବୀ, ବନଦୁର୍ଗାଙ୍କର ରୋଲ୍ କରିଥିଲି। ଆଉ ସେନ ସେଟା ମ୍ୟାନେଜର ଆମର ନିଜର କାକା ଥିଲେ। ସେତ୍କି ବେଲେ ତ ମୁଇଁ ପଢ଼ୁଥିଲି ଯେ ନେଇ ବି କରେନ୍ତା ବୋଲିକରି ଭାବୁଥିଲି, କିନ୍ତୁ ପରେ ଧୀରେ ଧୀରେ ଛୋଟିଆ ରୋଲ୍ କରୁଥିଲି। ଏମିତି ଯାଏଁ ଟିକେ ଟିକେ ମ୍ୟାନେଜମେଣ୍ଟ ବି କରି ଲାଗେ, ସବୁ ଆମର ନିଜର ନାଟ ବେଲେ ଚଲେ। ଆଉ ତାପରେ ଯାଇକରି କେତେ ଦିନ ପରେ ହେଲା କି ଇ ସଖୀ ଭୂମିକାରେ ବି ଅଭିନୟ କରିଛେଁ।
ଆଜ୍ଞା ଆଜ୍ଞା
ଏ ସଖୀ ଭୂମିକାରେ ଅଭିନୟ କରିଛେଁ। ଆଉ ତାପରେ ଯେନ୍ ଆମର ହିରୋଇନ୍ ଥିଲା ଟଙ୍କ ଶବର, ଆମ ଗାଁର ପିଲା ଗୋଟେ ନା, ସେ ବାହାରକେ ପଲେଇ ଗଲାକେ ସେଦିନ ମୁଇଁ ହିରୋଇନ୍ ରୋଲ୍ କଲି।
ଆଜ୍ଞା ଆଜ୍ଞା
ନାୟିକା ଭୂମିକାରେ ଅଭିନୟ କଲି ଆଉ ହେନ ଷ୍ଟାର୍ଟ ହେଲା ମୋର୍ କଲା। ଆଉ ହଁ, ଆମର୍ ଯେନ୍ ଅଭିନୟ କଲି ନାୟିକା ଭୂମିକାରେ, ଆମ ନାଟ ବହୁତ ବର୍ଷ ଚାଲିଲା, 2013 କି 14 ପତେ, ହଁ, 8ରୁ 14 ପତେ, 7 ବର୍ଷ ପରେ ହେବା, 14 ପତେ ଚାଲିଲା।
କଳାକାରିତା ଜୀବନ।
ଆଉ ତାପରେ ମୁଇଁ ଅନ୍ୟ ଅନ୍ୟ ଗାଁରେ ପୁଣି ନାୟିକା ଭୂମିକାରେ ଅଭିନୟ କରିଛେଁ, ତିଲଛୁଡ଼ି, ତେନେ ଗଲା ବଗା।
କଥା ଆଜ୍ଞା, ହଁ।
ଆଉ ଆମର ଇନର୍ ଇଏ ମନେ ନାଇଁ ପଡ଼ବାର୍ ଦେ, ଖପରାମାଲ, ଏମିତି ବହୁତ ନାଟରେ ଅଭିନୟ କରିଛେଁ। ଆଉ ଲାଷ୍ଟକେ ଇ କଏଣ୍ଟ ପଦର ନାଟରେ ମୁଇଁ ଆସିଲି।
ଆରେ ମାନେ ମହାରାଣୀ ଭୂମିକା ବା ଚଣ୍ଡୀ ରୋଲଟା।
ହଁ, ମୁଇଁ ହିରୋଇନ୍ ରୋଲ୍ କରୁଥିଲି, କିନ୍ତୁ ମୋତେ ହୁକଦା, ଯେନ୍କି ଆମର ପ୍ରଥମ ଗୁରୁ, ପ୍ରଥମ ଗୁରୁ ନାଇଁ, ସେ 2 ନମ୍ବର ଗୁରୁ, ଯେନ୍କି ପ୍ରଥମ ଗୁରୁ ତ ଆମର ଗାଁର ଯେନ୍ ନାଟ ଦେଇଥିଲେ ସେ ହଉଛନ୍ ଘନଶ୍ୟାମ ପଟେଲ ବେହେରାର, ତାଙ୍କେ ମୋର ନମସ୍କାର। ଆଉ ମୋ ଦ୍ୱିତୀୟ ଗୁରୁ ହଉଛନ୍ ଇଏ ହୁକୁମତ ନାଗେଶ, ତାଙ୍କେ ପୁଣି ମୋର ନମସ୍କାର। ସେ ମୋତେ କହିଲେ, ମୁଇଁ ତ କହିଥିଲି ଷ୍ଟୋରିଟା ଆପଣକେ।
ହଁ, କହିଥିଲେ ଆଜ୍ଞା।
ଆମ ସର୍ଟକଟ୍ରେ ଟିକେ କହିଦଉଛେ।
ସର୍ଟକଟ୍ରେ।
ଆଉ ଆମ ଯେ ଇ ଗାଁରେ ତାଙ୍କର ପୁରାଣକେ କର୍ମା ବୋଲିକରି ଆଉ ଗୋଟେ ଥର ନିର୍ଦ୍ଧାରିତ କଲା ପରେ ସେ ପୁରାଣକେ ଧରିକରି ଆମର ଗାଁକେ ଗୁରୁ ଯାଇଥିଲେ। ଆଉ ଗଲା ପରେ ଆମର ଗାଁରେ ସବକେ ଖାତା ବି ବାଣ୍ଟି ଦିଆ ହେଇଥିଲା ନା। ଆଉ ହେନ ମୋତେ କହିଲେ, ତୁଇ ହିରୋଇନ୍ ରୋଲ୍ ନେଇ କରନା, କ୍ୟାରେକ୍ଟର ଭୂମିକାରେ ଅଭିନୟ କର, ବହୁତ ସୁନ୍ଦର ହେବା। ବେଲେ ମୁଇଁ ଗୋଟେ ନୂଆ କରି ଗୋଟେ ଲେଖିଛେଁ, ରାଣୀ ବେଲେ ମହାରାଣୀ ଗୋଟେ ନୂଆ ଆକାରରେ ଲେଖିଛେଁ, ଯେନ୍ତାକି ସିରିଏଲ୍ ହଉ, ସିରିଏଲ୍ ଏବେ ତ ସିରିଏଲ୍ ବଗେରା ମାନେ ବି ଲୋକ ଦେଖୁଛନ୍, ଯେନ୍ତାକି ଚଣ୍ଡୀ ଆକାରରେ ଗୋଟେ ଲେଖା ହେଇଛେ ସିଷ୍ଟମ୍ ନା ଯେ ବଢ଼ିଆ ଲାଗ୍ବା ଆର୍ ଲୋକ ବି ପସନ୍ଦ କରିବେ ଲାଗେ। ଠିକ୍ ଅଛି, ମୁଇଁ ବି ତ ହେନ୍ତି ବେଶୀ ଲମ୍ବା ହେଇଯାସି ନାୟିକା ହେଲେ ଯେ ମୋକେ ଟିକେ ପସନ୍ଦ ନାଇଁ ଲାଗେ। ଠିକ୍ ଅଛି, ରାଣୀ ଭୂମିକାରେ ଅଭିନୟ କରବି ବେଲି। ଆଉ ତାପରେ ହେନ ମୋତେ ଖାତା ଦେଲା କି ଘୋଷା ଘୋଷି ସବୁ ସରିଥିଲା ନା, ଆଉ ଆମର ଗାଁରେ କିଛି ଗୋଟେ ଡିସ୍ପ୍ୟୁଟ୍ ହେଇଗଲା କି ସେ ନାଟକେ ନେଇ କରି ଆଉ କଏଣ୍ଟ ପଦରରେ ସେ ନାଟକେ ଆରମ୍ଭ କଲେ।
ଆଜ୍ଞା, କଏଣ୍ଟ ପଦର ମାନେ କେନ୍ ଅଭିନୟ କରିଥିଲେ ଆଜ୍ଞା?
ଇ ଯେନ୍ ପୁରାଣ ଆମର ଗାଁରେ ଦେଇଥିଲେ, ସେ ପୁରାଣକେ ଆର୍ ଆଣିକରି କଏଣ୍ଟ ପଦରରେ ଏକା ତାକର ଗାଁରେ, ନିଜର ଗାଁରେ ଏକା କଲେ।
କେନ୍ ଥିଲା ସେ ନା?
ସେ ନାଟର ନାଁ ହେଲା ଖରାପ ଝିଅର ଗପ। ଆଉ ହେନ ମୋର ଭୂମିକା ଥିଲା ରାଣୀ, ମହାରାଣୀ ଭୂମିକାରେ ମୋର ନାଁ ହେଲା ପଦ୍ମାବତୀ।
ପଦ୍ମାବତୀ। ଆଜ୍ଞା, ନାଁ ଗୋଟେ ତ ବହୁତ ସୁନ୍ଦର ନାଁ ଆଜ୍ଞା। ତ ଡାଇଲଗ୍ ଟିକେ ଦୁଇ ପଦ ହଉ ଆମର ଦର୍ଶକ ବନ୍ଧୁମାନକେ।
ଠିକ୍ ଅଛି ଆଜ୍ଞା। ହେନ ବି ମୋର ଥିଲା ନା ପଦ୍ମାବତୀ। ତା ଉପରେ ସେଟା 2 4 ନାଇଁ 7 ବର୍ଷ ଖଣ୍ଡେ କନୁ। ଆଉ ତାପରେ ବର୍ତ୍ତମାନ ଇ ବର୍ଷ ମୁଇଁ କୋଦୋବେଡ଼ା ନାଟ, ଯେନ୍କି ଆମର ଗୁରୁ ଶ୍ରୀ ରୋହିତ ନାଗେଶଙ୍କର ଲେଖା ଭଲ ମଣିଷକୁ ବଞ୍ଚିବେ ମନା, ହେନ ଏଣ୍ଟ୍ରି କଲି ଏ ବର୍ଷ। ଆଉ ଇନ ବି ମୋର ନାଁ ପଦ୍ମାବତୀ ଏକା ଅଛି। ବହୁତ ସୁନ୍ଦର, ବହୁତ ଖୁସି ଲାଗୁଛି, ବଢ଼ିଆ ବି ଲାଗୁଛି।
ଏଇଟା ବି ପଦ୍ମାବତୀ ବୋଲନ୍, ମାନେ ଆପଣଙ୍କ ପଦ୍ମାବତୀ ନାଁଟା ଏକା ସୁଟ୍ କରିଛି।
ହଁ, ମୁଇଁ ଏକା ନିଜେ ଗୁରୁକେ କହିଲି, ମୋର ନାଁ ନେଇ ଚେଞ୍ଜ କରେ ଗୁରୁ ବୋଲି।
କରି। ଆଉ ଗୁରୁ ବି ହଁ କଲେ, ଠିକ୍ ଅଛି ବୋଲିକରି କହିଲେ। ଆଉ ଇନ ବି ମୁଇଁ ପଦ୍ମାବତୀ ଭୂମିକାରେ ଅଭିନୟ କରୁଛେଁ।
ତ ଏନେ ଆମର ଦର୍ଶକ ବନ୍ଧୁମାନେ ଟିକେ ଡାଇଲଗ
କହୁଛେଁ, ଦର୍ଶକ ବନ୍ଧୁମାନକେ ମୋର୍ ଡାଇଲଗ ଶୁଣଉଛେଁ। ପ୍ରଥମରେ ମୁଇଁ ନାୟିକା ହିସାବରେ ବାହାରୁସି, ଯେନ୍କି ନାୟିକା ଟାଇପ୍ର।
ଆଜ୍ଞା ଆଜ୍ଞା।
ୟଙ୍ଗ ଥିସି, ଝିଅ ବାହା ନେଇ ହୋଇଥାଏ। ଆଉ ସେନ ପ୍ରଥମରେ ମୋର୍ ଡାଇଲଗ ପଦେ ଆର୍ ଗୀତ ପଦେ ମୁଇଁ ଶୁଣାବି। ଇ ମା, ମୁଁ ପଦ୍ମାବତୀ। ଲୋକେ କହନ୍ତି ଏ ପ୍ରତାପଗଡ଼ ରାଜ୍ୟର ମହାରାଣୀ ଚନ୍ଦ୍ରାବତୀଙ୍କ ମାଉସୀ ଝିଅ ପଦ୍ମାବତୀ କୁଆଡ଼େ ଭାରି ସୁନ୍ଦରୀ। ମୁଁ କ'ଣ ଦେଖିବାକୁ ଏତେ ସୁନ୍ଦରୀ? କେମିତି ସୁନ୍ଦରୀ ହେବିନି? ମୁଁ ପରା ଦେଖିବାକୁ ଭାରି ସୁନ୍ଦରୀ। ମୁଁ ପରା ପ୍ରତାପଗଡ଼ ରାଜ୍ୟର ରାଜାଙ୍କର ଏକମାତ୍ର ଗେହ୍ଲେଇ ଶାଳୀ। ଏଇନା ଗୋଟେ ଗୀତ ଗୋଟେ ପଦ କହିସି। ନୀଳ ନୀଳ ଆକାଶରେ ଚାନ୍ଦ ହସେ, ତାରା ମେଲେ, କଣେଇ କଣେଇ ମତେ ଲୁଚି ଦେଖୁଛି। ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ। ଏଇଟା ପୁରା ଶାନ୍ତ ଶିଷ୍ଟ ସରଳ ଥିସି।
ଆଜ୍ଞା ଆଜ୍ଞା।
ଆଉ ତାପରେ କିଛି ଗୋଟେ ହେଲେ ଚଣ୍ଡୀ ହେଇଯାସି ଆଉ।
ଚଣ୍ଡୀ, ଉଗ୍ର ଚଣ୍ଡୀ।
ଉଗ୍ର ଚଣ୍ଡୀ ହେଇଯାସି।
ହଁ, ବହୁତ ସୁନ୍ଦର କଥା ଆଜ୍ଞା। ତ ଇନେ ଆପଣ ଏ କୋଦୋବେଡା ନାଟକରେ ଯେନ୍ କଳାକାରମାନଙ୍କ ସହିତ ଆପଣ ଯେନ୍ ଅଭିନୟ କରୁଛନ୍ କଏଣ୍ଟ ପଦରୁ ଛାଡ଼ିକରି, ତ ଇ ନାଟରେ ଆପଣ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ଇ ନାଟରେ ଅଭିନୟ କରିଛେଁ, ଏତେ କଳାକାର ମଧ୍ୟ ସବୁ ମିଶିକରି ଅଛୁଁ, ଗୋଟେ ମାର୍ ପୁଅ ଝିଅ ପରା, ବହୁତ ଖୁସି ଲାଗୁଛେ। ଆଉ କୁଆଁଟ ପଦରେ ଥିଲୁ ବି ବହୁତ ଖୁସି ଲାଗୁଥିଲା, ଇନ ବି ବହୁତ ଖୁସି ଲାଗୁଛି। ଦେଖ ଆଜ୍ଞା, ଆଉ ଗୋଟେ କଥା, ଗୋଟେ ନାଟ ତ ଗୋଟେ କଳାକାର ସବୁଦିନ ରହି ନାଇଁ ପାରେ। ଆଉ ଗୋଟେ ଷ୍ଟୋରିକେ କଲେ ବି ସବୁ ଦେଖି ସାରିଲେ ଆଉ ପରେ ଆଉ କେତେ ଦେଖିବେ ଦେଖିଲା ଷ୍ଟୋରିକେ? ସେଥିର୍ଲାଗି ଏକା ଆମେ ଚେଞ୍ଜ କଲୁ ଆଉ ଅଲଗା ଗାଁକେ ନୂଆ ବହି ଗୋଟେ କଲୁ ଆଉ।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ଆଜ୍ଞା, ଯେହେତୁ ଆପଣ ଠିକ୍ କଥାଟେ କହିଲେ। ଆଉ ଗୋଟେ କଥା ଆଜ୍ଞା, ଆପଣ ଯେନ୍ ନାୟିକା ଭୂମିକା ଅଭିନୟ କଲେ, ଏବେ ବର୍ତ୍ତମାନ ମହାରାଣୀ ଭୂମିକା ଅଭିନୟ କରୁଛନ୍, ତ ଆର୍ ଆଗକେ ଆମର ଦର୍ଶକ ବନ୍ଧୁମାନକେ ଆପଣ କେନ୍ ଭୂମିକା ଦେଖେଇବେ ବୋଲିକରି ଆପଣଙ୍କର ମନ ଭିତରେ ଭାବନାଟା ଅଛି?
ବହୁତ ବଢ଼ିଆ ପ୍ରଶ୍ନଟେ ପଚାରିଲେ ଆଜ୍ଞା। ଆଜ୍ଞା, ମୁଇଁ ତ ଏବେ ତ ନାୟିକା ହେବି ବେଲେ ହେଇ ନାଇଁ ପାରେ ନା। କେଁ କାଜେ ବେଲେ କି ଯୌବନ ଅବସ୍ଥା ସବୁଦିନ ନେଇ ଥାଏ, ଆଉ ଧୀରେ ଧୀରେ ଖସି ଖସି ଆସ୍ସି। ୟଙ୍ଗ ଟାଇମ୍ରେ ନାୟିକା ଭୂମିକାରେ ଅଭିନୟ କରୁଥିଲି, ଆଉ ତାରପରେ ଧୀରେ ଧୀରେ ମହାରାଣୀ ଭୂମିକାରେ ଅଭିନୟ କରିଛେଁ, ଯେନ୍ତାକି ଏଇଟା ଗୋଟେ ମା ରୋଲ୍। ଆଉ ତ ମୋତେ ତ ରାଜା କି ମନ୍ତ୍ରୀ କେନ୍ତି ପୁଅ ଭୂମିକାରେ ଅଭିନୟ କରବାଟା ମୋ ଦ୍ୱାରା ଟିକେ ନେଇ ହୁଏ। କଲେ ହେତା ବି କଳାକାର ଚାହିଁଲେ କାଣା କରି ନେଇ ପାରନ୍, ସବୁ କରିପାରିବେ। କିନ୍ତୁ ମୋତେ ଝିଅ ରୋଲ୍ କରବା ଲାଗି ଖୁବ୍ ପସନ୍ଦ ଲାଗ୍ସି।
ତ ଏବେ ତ ଆପଣ ଝିଅ ରୋଲ୍ କରିପାରିବେ ଆଜ୍ଞା?
ହଁ, ଏବେ ଝିଅ ରୋଲ୍ କଲେ ଫୋନ୍ କରିପାରବି, କିନ୍ତୁ ଦେଖୁଛ କେନ୍ତା ଯେନ୍ତା ଝିଅ ଟାଇପ୍ର ହେଇକରି ଯେନ୍ତା ବାହାରୁଛେ ପ୍ରଥମରେ, ଆଉ ପଛେ ମ୍ୟାରେଜ୍ କରିକି ସିନା ମହାରାଣୀ ହଉଛେ ନା ହେନ୍ତି। ଆଉ ଆଗକେ ବି ଯଦି କରି ମୁଇଁ ଏନ୍ତା ୟଙ୍ଗ ଥିବି ବେଲେ ଇ ଟାଇପ୍ର ରୋଲ୍ କରବି। ଆଉ ଯଦି କରି ମୁଇଁ ମୋର୍ ବୟସ ସୀମା ତ ସୀମାରେଖା ସବୁବେଲେ ସମାନ ନାଇଁ ଥାଏ, କମିଗଲା ବେଲେ ପୁଣି କିଛି ଅସୁବିଧା ନାଇଁ ହୁଏ। ଆଉ ତାପରେ ମୁଇଁ ଇ ରାଣୀ ଭୂମିକାରେ ଏକା ଅଭିନୟ କରବି। କେଁ କାଜେ ବେଲେ କି ଇଟା ମୁଇଁ ଯେତେ ଦିନ କଲେ ପୁଣି ଚଲବା। ମୁଇଁ ପୁରା ବୁଢ଼ା ହେଇଗଲେ ବି ଏ ମା ରୋଲ୍ ପୁରା ସୁନ୍ଦର ସୁଟ୍ କରବା ଆର୍ ମା ରୋଲ୍ କରିବି ବୋଲିକରି ମୁଇଁ ଚାହୁଁଛେ। ମୁଇଁ ପାରବା ପତି ଯେତେ ଦିନ ମୁଇଁ କଲା କରିପାରିବି ପ୍ରଦର୍ଶନ ଆର୍ ଏତ୍କି ଲୋକ ମୋତେ ଭଲ ପାଇବା ଦଉଥିବେ, ସେତିକି ଦିନ ପତେ ମୁଇଁ ମା ଭୂମିକାରେ ଅଭିନୟ କରିବି ବୋଲିକରି ମୋର ଖୁବ୍ ଇଚ୍ଛା ଆରୁ
ମାନେ ଦର୍ଶକ ଦେଖାବା ଲାଗି ବହୁତ ଆଗ୍ରହ ଅଛି।
ହଁ, ଆଗ୍ରହ ଅଛି।
ମୋର ଆଜ୍ଞା ବହୁତ ସୁନ୍ଦର କଥା ଟିକେ କହିଲେ। ତ ମୁଇଁ କହିବା କଥା ହେଇପାସେ, ତ ଆପଣ ଏନେ ଗୋଟେ ଆଇ ବୁଢ଼ୀ ରୋଲ୍ ଗୋଟେ ନେଇକରି ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଦେଖେଇଥିଲେ, ମାନେ ଲାଷ୍ଟ ଷ୍ଟେଜ୍ରେ, ମାନେ ଆଗାମୀ ଆଗକେ ତ ବହୁତ ଭଲ ଥା। ଆପଣ କେତେ ଖୁସି ଅଛନ୍ତି?
ସିଓର, ସେଟା ବି ବଢ଼ିଆ ହେବା। ଯେନ୍ ବୟସ ସୀମା ଆକାରେ ଆପଣଙ୍କୁ ନେଇ କହିଲି କେଁ, ହେତ୍କି ବେଲେ ହେନ୍ତା ବି ଗୋଟେ ଷ୍ଟୋରି ଆସବା। ସବୁବେଳେ ତ ଏନ୍ତା ଷ୍ଟୋରି କରିଥିଲେ ବି ନାଇଁ ହେଇ, ହେନ୍ତି ଷ୍ଟୋରି ନାଇଁ। ଆଗକେ ମୁଇଁ ଏଇ ଆଇ ବୁଢ଼ୀ ମା ଭୂମିକାରେ ବି ଅଭିନୟ କରିବି ଆର୍ ଦର୍ଶକମାନକେ ଦେଖାବି।
ଦେଖାବେ।
ହଁ।
ତ ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକରେ ଆପଣ ଯେନ୍ ଆପଣଙ୍କର ନାଟ ସମୟରେ ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ କିଛି ସମୟ ଟାଇମ୍ ଦେଇକରି ଆପଣ ଯେନ୍ ସାକ୍ଷାତକାର ଦେଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା, ଆମେ ଆଉ କାଣା କଳାକାର ହଉଛନ୍ ଦର୍ଶକ ମାନ ଲାଗି ଏକା କଳାକାର।
ଆଜ୍ଞା।
ଦର୍ଶକ ହଉଛନ୍ ଆମର ଭଗବାନ। ଦର୍ଶକ ମାନକେ ଆମେ ଟାଇମ୍ ନେଇ ଦେମୁ ଯେ କିଏ ଦେବା? ଦର୍ଶକ ମାନେ ବି ଆମକେ ଟାଇମ୍ ଦଉଛନ୍ ଆର୍ ଆମକେ ଆଗକେ ବଢ଼ୁଛନ୍। ତାଙ୍କର ପ୍ୟାର ହିଁ ସବୁ କିଛି, ତାଙ୍କର ଭଲ ପାଇବା ସବୁ କିଛି। ସେମାନେ ଆମକେ ଯଦି କରି ଏତେ ଭଲ ପାଇବା ନେଇ ଦେଲେ ଆମେ ଆଗକେ ବଢ଼ି ନେଇ ପାରୁ। ଦର୍ଶକ ମାନକେ ଏନ୍ତା ଆମେ ସବୁବେଲେ ଟାଇମ୍ ଦେମୁ, ଆଉ ଯେନ୍ ପାଖେ ଦେଖିଲେ ପୁଣି ଆମେ ଦର୍ଶକ ବନ୍ଧୁ ମାନକେ ଟାଇମ୍ ଦେମୁ, କଥାବାର୍ତ୍ତା ବି ହେମୁ। ମୁଇଁ ତ କେବେ ମୋର୍ ମନୁନ୍ କେବେ ପୁଣି କାହାକେ କିଛି ମିସବିହେଭ୍ ନେଇ କରେ। ଆସିଲେ ସବୁ ସମସ୍ତଙ୍କ ମିଶିକରି ରହେସି। ଆଉ ଆଗକେ ବି ଯେନ୍ ଦର୍ଶକ ବନ୍ଧୁମାନେ ଆମର କୋଦୋବେଡା ନାଟକେ ଦେଖବା ଲାଗି ଆସିବେ ଆଉ ମୋର୍ ପାଖକେ ଆସିବେ, କଥାବାର୍ତ୍ତା ହେବେ, ମୋର୍ ହେନ୍ତି କିଛି ସଂକୋଚ ନେଇ ନା। ମୁଇଁ ସବୁ ଲୋକ ସାଙ୍ଗେ ପ୍ୟାର ସେ ସୁନ୍ଦର କରି ରହିବା ଲାଗି ଚାହେଁସି।
ଧନ୍ୟବାଦ, ସୁନ୍ଦର କଥା ଟିକେ କହିଲେ। ଆପଣ ତ ଝିଅ ଅଭିନୟ କରସନ୍, ଝିଅ ଅଭିନୟ ସାରିଲା ପରେ ଆପଣ ତ ଚଣ୍ଡୀ ରୋଲଟା ଅଭିନୟ କରସନ୍, ଚଣ୍ଡୀ ହେସନ୍, ତ ସେନ ଡାଇଲଗ୍ ବୋଧେ ଆମର ଦର୍ଶକ ବନ୍ଧୁ ଶୁଣିଦେଲେ ଟିକେ ଭଲ ହେତା।
ବହୁତ ସୁନ୍ଦର, ବହୁତ ବଢ଼ିଆ ସୁନ୍ଦର ଡାଇଲଗ୍ ପଦେ ଶୁଣାବି। ଚଣ୍ଡୀ ହେଲା ଏ ଲେଡ଼ିଜ୍ ଭିଲିଆନର ଡାଇଲଗ୍ ଆପଣକେ ଶୁଣାଉଛେ।
ଆଜ୍ଞା।
ମୁଇଁ ଯେତେବେଲେ ଆମର ପୁଅ, ଯେନ୍କି ମୋର୍ ସାବତ ପୁଅ, ପାଠ ପଢ଼ିବା ଲାଗି ଯାଇଥିସନ୍ ଆରୁ ଘରକେ ଆସିଲା ପରେ ରାଜା କହେସନ୍ ଯେ ମୋକେ ଅର୍ଘ୍ୟ ଥାଲି ପ୍ରସ୍ତୁତ କରିକି ରଖିଥାଅ, ମୋର୍ ପୁଅ ଆସିଛେ ବେଲେ। ସେତ୍କି ବେଳ ଡାଇଲଗ୍ ଅଛି। ଇ ମା, ମୁଁ ମରିଯାଉଥାଏ ଲୋ ମା, ମୋ ସଉତୁଣୀ ପୁଅ ପ୍ରଦୀପ କୁଆଡ଼େ? ଆଜି ବିଦ୍ୟା ଅଧ୍ୟୟନ ସାରି ଘରକୁ ଫେରୁଛି। ରାଜା କହିଲେ କ'ଣ ନା, ମୁଁ ତା ପାଇଁ ଅର୍ଘ୍ୟ ଥାଲି ପ୍ରସ୍ତୁତ ରଖିବି, ସେ ଆସିଲେ ତାକୁ ବନ୍ଦାପନା କରି ଘରକୁ ପାଛୋଟି ନେବି। ଆଉ ନ ଦେଖିଲା ଲୋକ ଦେଖ, କଇଁଚ କାଢ଼ିଛି ବେକ। ନାଇଁ ନାଇଁ ଲୋ ମା, ମୋ ଦ୍ୱାରା ଏସବୁ ସମ୍ଭବ ହେଇପାରିବନି। ମାଲୋ ମଲି, ତୁଚଟାକୁ ଏତେ ସରଦା ହେଲି, ଘଇତାକୁ ମୋର ଜବାବ ଦେଲି, ଜବାବ ଦେଲି ମୁଁ ଯେତେ, ସେଇ ଜବାବରେ ଉତ୍ତର ଖୋଜୁଛି, ପାଉଛି ଯାହାକୁ ଯେତେ। ଇନ ଅଛି ଆମର କମେଡ଼ିଆନ ଆସିବେ ଆରୁ ତମେ ତାଙ୍କର ମା, ନିଜର ମା ନି ହେଲେ କାଁ ହେଲା, ସାବତ ମା, ନିଜର ମାର ପରିଚୟ ଦିଅ ଆଉ ତାକେ ଟିକେ ପାଗଲ କର ବୋଲିକର କହିଲେ। ମିଚି ମିଚିକା ସ୍ନେହରେ ପାଗଲ କର, ନେଲେ ଧନ ସମ୍ପତ୍ତି ଆମର ହାତରୁ ଚାଲିଯିବା ବେଲେ। ହେନ ଆର୍ ଗୋଟେ ମୋର ଡାଇଲଗ ଅଛି। ମୁଁ ପଦ୍ମାବତୀ, ମହାରାଣୀ ପଦ୍ମାବତୀ। ପଦ୍ମ ଯେଉଁ ପୋଖରୀରେ ଥାଏ ନା, ସେଇ ପୋଖରୀରେ ବିଷଧର କାଳନାଗୁଣୀ ବି ଥାଏ। ଆଉ ସେ ବିଷଧର କାଳନାଗୁଣୀ ମୁଁ। ମୋ ହୃଦୟ ପୋଖରୀରେ ବହୁଥିବା ମମତାର ଜଳରାଶି ଶୀତଳ ନୁହେଁ, ଏହା 100 ଡିଗ୍ରୀ ଫାରେନହିଟ୍ର ଉତ୍ତପ୍ତ ଜଳରାଶି। ଛୁଇଁ ଦେଲେ ଜଳିଯିବ, ପାଟିକୁ ନେଲେ ମରିଯିବ। ଆରେ ନା, ସେ କୁଲାଙ୍ଗର ପ୍ରଦୀପ କେବେ ହେଲେ ମୋ ପୁଅ ହେଇପାରିବନି କି ମୁଁ ତା ମା ହେଇପାରିବିନି।
ସୁନ୍ଦର ଲାଗଲା ଆଜ୍ଞା, ଯେହେତୁ ଆମର ଦର୍ଶକ ବନ୍ଧୁମାନକେ ଟିକେ ମାନେ ବହୁତ ସୁନ୍ଦର ଡାଇଲଗ ଟିକେ ଶୁଣିଦେଲେ।
ଠିକ୍ ଅଛି, ଆଗକେ ଏନ୍ତା ଆର୍ ଫୋନ୍ ବଢ଼ିଆ ବଢ଼ିଆ କେନ୍ନ ମିଶିଲେ ବଢ଼ିଆ ବଢ଼ିଆ କିଛି ପ୍ରଶ୍ନ।
ହଁ ଦର୍ଶକ ବନ୍ଧୁ, ଆମେ ଯେନ୍କି କୋଦୋବେଡା ନାଟକର ଯେନ୍କି ହିରୋ ଭୂମିକାରେ ଅଭିନୟ କରିଛନ୍, ସେ ଆଜ୍ଞାକେ ଭେଟମା, ତାଙ୍କଠାରୁ ପରିଚୟ କିଛି ଜାଣମା, ତାଙ୍କର କଳାକାରିତା ବିଷୟରେ ବି ଜାଣମା। ତ ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ତ ଆପଣଙ୍କ ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋ ନାଁ ହେଉଛି ସ୍ୱାଧୀନ କୁମାର କଟା, ଗାଁ ହେଉଛି ଡାଲଗୁମା।
ଡାଲଗୁମା। ଆଜ୍ଞା, ଆପଣ ଏ କଳାକାର ଦିଗକେ କେବେଠାରୁ ଆସିଲେ ଆଉ କେତେ ଦିନ ଖଣ୍ଡେ ହେଲା ନା?
ମୁଇଁ ତ ଗଲା ବର୍ଷ ଦୁର୍ଗା ପୂଜାରୁ ସାର୍।
ଆଜ୍ଞା, ଆପଣ ପହଲା କରି କେନେ ଆପଣ ଚାନ୍ସ ପାଇଥିଲେ ଆଜ୍ଞା?
କଏଣ୍ଟପଦର।
କଏଣ୍ଟପଦରରେ। କଏଣ୍ଟପଦରରେ କେତେ ମଞ୍ଚ ଖଣ୍ଡେ କଲେ ଆଜ୍ଞା?
କଏଣ୍ଟପଦରରେ 100ଟା ପ୍ଲସ୍ କରିଥିଲି।
100 ପ୍ଲସ୍ ଖଣ୍ଡେ କଲେ। ତ ଫାଷ୍ଟ ମଞ୍ଚରେ ଆପଣ କଏଣ୍ଟପଦରକେ ମାନେ ଚଢ଼ିଥିଲେ, ଏଡ଼େ ବଡ଼ ନାମୀ ଦାମୀ ପାର୍ଟିକେ, ତ ଆପଣକେ କେନ୍ତା ଅନୁଭୂତି ଲାଗିଥିଲା ଆଜ୍ଞା?
ବହୁତ ଖୁସି ଲାଗୁଥିଲା ଆଉ ନର୍ଭସ୍ ବି ଲାଗୁଥିଲା, ହେତ୍କି ବଡ଼ ପାର୍ଟିରେ ଯଦି କିଛି ଭୁଲ ଭାଲି ଗଲେ ବୋଲିକିନା।
ଆଜ୍ଞା, ତ 100 ଷ୍ଟେଜଟା କଲେ ଆଜ୍ଞା।
ହଏ, ଆଉ ସବୁ କଳାକାର ମାନେ ମୋତେ ସାହାଯ୍ୟ କଲେ, ତାର ଲାଗି ମୁଇଁ ଏତ୍କି ଦୂର ଆସିଲି।
ତ କଏଣ୍ଟପଦର ଗୀତଟି ଆମର ଦର୍ଶକ ବନ୍ଧୁମାନେ ଶୁଣେଇ ଦିଅନ୍ ଆଜ୍ଞା, ଆପଣଙ୍କର ଯେନ୍ଟା ଟିକେ ଭଲ ଲାଗବ ଦର୍ଶକକେ, ମାନେ ସେଟା ଟିକେ ଶୁଣେଇ ଦିଅନ୍ ଗୀତ।
ନିଶ୍ଚୟ ସାର୍। ସୁସ ଧୀରେ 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 ଆସେ ରୂପ କୁମାର, ସୁସ ଧୀରେ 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 ଆସେ ରୂପ କୁମାର, ସୌନ୍ଦର୍ଯ୍ୟ ମୁଖ ତାର ଦିଶେ କେଡ଼େ ସୁନ୍ଦର, ଯୁବକ ଯୁବତୀ ଭର ଏ ମାନସ ବୀର, ଯୁବକ ଯୁବତୀ ଭର ଏ ମାନସ ବୀର, ସୌନ୍ଦର୍ଯ୍ୟ ମୁଖ ତାର ଦିଶେ କେଡ଼େ ସୁନ୍ଦର।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ତ ସେନେ କଏଣ୍ଟପଦର ନାଟକର ନାଁ ଟିକେ କହିପାରିବେ ଆଜ୍ଞା? ନାଟ୍ୟକେ କିଏ ପରିଚାଳନା କରିଥିଲେ ଆଉ ସେନେ କିଏ ଆଜ୍ଞା ଲେଖିଥିଲେ ପୁରାଣ, ଏଇଟା ଟିକେ କହନ୍।
ଆଉ ଲେଖକ ଗୁରୁଶ୍ରୀ ହୁକୁମତ ନାଗେଶ।
ଆଜ୍ଞା, ନମସ୍କାର।
ତାପରେ ଆଜ୍ଞା?
ଆହୁରି ପୁରାଣ ନାଁ ହଉଛେ ଖରାପ ଝିଅର ଗପ ବା ତୋର ଅଧେକୁ ମୋର ଅଧେ।
ଆଉ ସେଟାକେ କେନ୍ ମାନେ?
ଆଉ ପରିଚାଳନା କରୁଥିଲେ ଗୋପୀନାଥ ନାଗେଶ।
ଆଜ୍ଞା, ସେନେ ମାନେ 100ଟା ଷ୍ଟେଜ୍ ଖଣ୍ଡେ ନାଚଲେ ଆଜ୍ଞା, ନାଇଁ ମଞ୍ଚ?
ହଏ, 100 ପ୍ଲସ୍।
ଏବେ ବର୍ତ୍ତମାନ ଆପଣ ଏଇ କୋଦବେଡ଼ାକେ ଯେନ୍ ଆସିଛନ୍, କେନ୍ ଆଜ୍ଞାଙ୍କର ଜରିଆରେ ଆସିଲେ, କେନ୍ତା କରି ଆସିଲେ?
ଏଇଟା ତ ମତେ ମନୋଜ ମାମା ବି କହିଥିଲେ ମକେ ଇନକେ ଆସବା ଲାଗି।
ଆଜ୍ଞା। ଆଜ୍ଞା, ଏଇନେ ମାନେ ନୂଆ ବହି ଗୋଟେ ଚାଲୁଛେ, ଆସ ବୋଲିକି କହିଥିଲେ।
ହଏ।
ହଁ, ତ ଭଲ କଥା ଆଜ୍ଞା। ତ ଏନେ ଆପଣ ଆସିକରି କେତେ ଖୁସି ଲାଗୁଛି ଆଜ୍ଞା?
ବହୁତ ଖୁସି ଲାଗୁଛି ଆଉ ଦୁଃଖ ବି ଲାଗୁଛି।
ଆଜ୍ଞା।
କଣ୍ଟ ପଦରକେ ଛାଡ଼ିଦେଲି କି ନାଇଁ, ଇନକେ ଆସିଲୁ ଯେ।
ନାଇଁ ଆଜ୍ଞା, କଳା ତ ଯେନେ ବି ଦେଖାବାଟା ନା ଆଜ୍ଞା।
ଆଜ୍ଞା।
ସେଟା କଳାକାରର ଯଦି ସେନେ ଛାଡ଼ିଦେଲେ, ଏନେ ଭାବିଲେ ନାଇଁ ହେ। ତ ଗୋଟେ କଥା, ଗୋଟେ ମା ଘର ଦି ଝିଅ ଥିସି, ସେ ଝିଅ ତ ସଦାବେଳେ ମା ଘର ତି ରହିଲେ ନାଇଁ ହେ ନା। ସେ ତ ଯେବେ ନା ଯିବେ ବି ତାର ପତି ଘରକେ ଯିବା ନା ଆଜ୍ଞା। ସେଟା ମନ ଦୁଃଖ କରୁଥିଲେ ତ ନାଇଁ ହେଇପାରେ ନା, ସେ ଭଳିଆ କଥା। ଆଉ ଗୋଟେ କଥା, ଏନେ ଏବେ କେତେ ମଞ୍ଚ ଖଣ୍ଡେ ଆପଣ ନାଚିଲେ ନାଇଁ ଆମର କୋଦବେଡ଼ାରେ?
ଇନ 45ଟା ଖଣ୍ଡେ ହେବା ସାର୍।
45ଟା ଖଣ୍ଡେ କି ଆଜ୍ଞା। এখন ଆପଣ ଯଦି ଏ କୋଦବେଡ଼ା ନାଟକର ଯଦି କେନ୍ ଗୀତ ଗୋଟେ ଅଛେ ବେଲେ ଆମର ଦର୍ଶକ ବନ୍ଧୁ ଟିକେ ଶୁଣିଦେଲେ ଭଲ ଲାଗତା ଆଜ୍ଞା।
ଠିକ୍ ଅଛି ଆଜ୍ଞା। ମୁଁ ଯାଯାବର ପଥିକଟିଏ, ପରିଚୟ ଜାଣେ ନା। ମୁଁ ପରଦେଶୀ ଚଢ଼େଇଟିଏ, ନାହିଁ ମୋର ଠିକଣା। ମୁଁ ତୁମର ଯୋଗ୍ୟ ନୁହେଁ ଗୋ, ଆଶା ତ କରନା। ଫେରିଯାଅ, ଫେରିଯାଅ ଗୋ, ମତେ ତ ଛୁଅନା। ମୁଁ ଯେ ହାତ ପକ୍ଷୀ, ଆକାଶ ଡାକୁଅଛି, ଉଡ଼ିବା ଇଚ୍ଛା ଅଛି, ଯାଇପାରୁନାହିଁ ଟି। ମୁଁ ଯେ ହାତ ପକ୍ଷୀ, ଆକାଶ ଡାକୁଅଛି, ଉଡ଼ିବା ଇଚ୍ଛା ଅଛି, ଯାଇପାରୁନାହିଁ ଟି, କଟି ଯାଇଛି ଡେଣା। ମୁଁ ତୁମର ଯୋଗ୍ୟ ନୁହେଁ ଗୋ, ଆଶା ତ କରନା। ଫେରିଯାଅ, ଫେରିଯାଅ ଗୋ, ମତେ ତ ଛୁଅନା।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ଯେହେତୁ କୋଦବେଡ଼ା ନାଟକର ଗୀତଟି ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ଆଜ୍ଞା। ତ ଇନର କଳାକାରମାନ ସଙ୍ଗେ ଯେନ୍ ଆପଣ ଅଭିନୟ କରୁଛନ୍ ଆଉ ସମସ୍ତଙ୍କର ସଙ୍ଗେ ଭାବ ପ୍ରେମରେ କରୁଛନ୍, ତ ଆପଣଙ୍କୁ କେତେ ଖୁସି ଲାଗୁଛି ଆଜ୍ଞା?
ବହୁତ ଖୁସି ଲାଗୁଛି।
ଆଜ୍ଞା, ଇନର କଳାକାର ମାନେ ଆପଣକେ କାଣା ନାଇଁ ଏମିତି କି ଏମିତି ହେବ ବୋଲି କାଣା ଉପଦେଶ ଦଉଛନ୍ କି ଆପଣ?
ହଁ, ଦେସନ୍, ଇ ଜାଗାରେ ଏନ୍ତା ହେଲା, ଇ ଜାଗାରେ ଏନ୍ତା କରବ, ଯାହା ହେଲେ ବି ଭୁଲ କଲେ କହୁଛନ୍।
ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା। ଏ ବହିକେ କେନ୍ ଆଜ୍ଞା ଲେଖିଛନ୍ ଆଜ୍ଞା ଆଉ?
ଏଇଟା ଲେଖିଛନ୍ ଗୁରୁଶ୍ରୀ ରୋହିତ ନାଗେଶ।
ଆଜ୍ଞା, ନମସ୍କାର। ଇନ ନାଟ୍ୟ ପରିଚାଳନା ଆଜ୍ଞା?
ବୈକୁଣ୍ଠ ନାୟକ।
ଆଉ ଇନ ବହିର ନାଁ?
ମଣିଷକୁ ବଞ୍ଚିବା ମନା।
ଏନେ ମାନେ ଭିନ୍ନ ମଡେଲର ଗୀତ ଗୋଟେ ଟିକେ ଶୁଣେଇଦେଲେ।
ଏଇଟା ମୋର ଗୁରୁ ଲେଖିଥିଲେ।
ଆଜ୍ଞା।
ଦେବେନ୍ଦ୍ର କୁମାର ଧରୁଆ।
ଆଜ୍ଞା।
ସେ ଗୀତଟେ ମୁଇଁ ଗାଉଛେ। ତୁମେ ଗୋଟେ ସୁନା ଝିଅ, ମୁଁ ଜମା ଭଲ ନୁହଁ। ତୁମେ ଗୋଟେ ସୁନା ଝିଅ, ମୁଁ ଜମା ଭଲ ନୁହଁ। ମୋ ଆଡ଼େ ଚାହନା ଜମା, ଟିକେ ଦୂରେଇ ଦୂରେଇ ରୁହ, ହଁ, ଟିକେ ଦୂରେଇ ଦୂରେଇ ରୁହ। ତୁମେ ଗୋଟେ ସୁନା ଝିଅ, ମୁଁ ଜମା ଭଲ ନୁହଁ।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ତ ଆପଣ ଆଉ ଗୋଟେ କଥା, ତ ଦେବେନ୍ଦ୍ର ଗୁରୁକେ ଯେନ୍ କହିଲେ, ସେ ଆଜ୍ଞା କାଣା ଏବେ ଆପଣକେ ଆଉ ମାନେ ନିର୍ଦ୍ଦେଶନା କିଛି ଦଉଛନ୍ କି ଆଜ୍ଞା ଆପଣକେ?
ସଦା ସର୍ବଦା ଦୋଷ ସବୁବେଳେ।
ଫୋନ୍ ଫାନ୍ ମାଧ୍ୟମରେ ଯୋଗାଯୋଗ
ହଁ, ବାବୁ ଏନ୍ତା ହେବା, ଏନ ଏନ୍ତା ହେବା, ଏଇଟା ଏନ୍ତା ହେବା ବୋଲିକିନା।
ଆଉ ଗୋଟେ କଥା ମୁଇଁ କହିବି ଆପଣକେ, ଆପଣଙ୍କର ଗୁରୁ ରହିଲେ, ଆପଣ ଯେନ୍ ଜାଗାରେ ପହେଲା କରି ମଞ୍ଚରେ ଥିଲେ, ସେ ଜାଗାରେ ଆପଣଙ୍କର ଗୁରୁ ରହିଲେ, ମାନେ ନିଜ ଶିଷ୍ୟ ଯଦି ଛାଡ଼ିକରି ପଳେଇ ଆସିଛନ୍ ସେ ଜାଗାରେ, ଗୁରୁ ସେ ଦାୟିତ୍ୱକେ ପୂରଣ କଲେ ଆଜ୍ଞା। ଆଉ ଆପଣ ନିକେ ନୂଆ ନାଟକରେ ନୂଆ ମଞ୍ଚକେ ଆପଣ ଯେନ୍ ପଳେଇ ଆସିଲେ, ତ ଏଇଠି କେତେ ଖୁସି ଅଛେ ଆଜ୍ଞା ଆପଣ ଗୁରୁକେ?
ମୁଇଁ ବହୁତ ଖୁସି।
ଆଜ୍ଞା।
ଆଉ ସେମାନେ ବି ଖୁସି ନା ଅଛନ୍।
ଆଜ୍ଞା, ତ ବହୁତ ଧନ୍ୟବାଦ କଥା ଆଜ୍ଞା, ଯେହେତୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକରେ ଆପଣଙ୍କର ଯେନ୍ ନାଟ ସମୟରେ କିଛି ସମୟ ଆମର ଦର୍ଶକ ବନ୍ଧୁମାନଙ୍କୁ ଦେଲେ ଆଜ୍ଞା, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ନିଶ୍ଚୟ ଆଜ୍ଞା। ଆଉ ଯେତେ ବି ଦର୍ଶକ ବନ୍ଧୁ ଦେଖୁଛନ୍, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ଜୟ କଲା, ଜୟ କଳାକାର।
ହଁ, ଦର୍ଶକ ବନ୍ଧୁ, ଯେନ୍ ଆଜ୍ଞା କି ଆମର୍ କୋଦବେଡ଼ା ନାଟକରେ ମାନେ ପ୍ରଥମ ହିରୋଇନ୍, ତାଙ୍କଠାରୁ କିଛି କଳାକାରିତା ବିଷୟରେ ଜାଣମା ଆଜ୍ଞା।
ନମସ୍କାର ଆଜ୍ଞା।
ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଯେ ଆପଣ ମୋତେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋତେ ଡାକିଥିବାରୁ।
ଆଜ୍ଞା। ତ ଆପଣ ଏଇ କଳାକାରୀ ଜୀବନଟା କେତେ ଦିନ ଖଣ୍ଡେ ହେଲା ନା ଆଉ କେନ୍ତା କରି ଆସିଥିଲେ ଆଜ୍ଞା?
ଆଜ୍ଞା, ମୋର୍ କଳାକାରୀ ଜୀବନଟା ତ 2-3 ବର୍ଷ ହେଲା ନା।
ଆଜ୍ଞା।
ଆଉ ମୁଇଁ କଳାକାର ଲାଇନ୍କେ ଆସବାର କାରଣ ହଉଛି, ଯେନ୍କି ଆମର୍ ଘର ପାଖେ ଗୋଟେ ଅଛି ମୋର୍ ସାଙ୍ଗ, ତାର୍ ନାଁ ହଉଛି ରୁକମନ ଖରସେଲ।
ଆଜ୍ଞା।
ସେ ଏଖା ମକେ ନାଟ୍ୟ ଜଗତକେ ଆଣଲା, ଆର୍ ତାର୍ ଯୋଗୁ ଏଖା ମୁଇଁ ନାଟ୍ୟ ଜଗତକେ ଆସିକରି ରୋଲ୍ କରି ପାରୁଛି।
ତ ପ୍ରଥମ କରି ଆପଣ କେନେ କଳାକାରିତା କରବାରେ ସୁଯୋଗ ମିଳିଥିଲା ଆପଣକେ?
ଆଜ୍ଞା, ମତେ ପ୍ରଥମ କରି ମିଳିଥିଲା ଦେବକ ସିନାପାଲିନେ ସେକେଣ୍ଡ ହିରୋଇନ୍ ଭାବରେ।
କେନ୍ ନା ଆଜ୍ଞା?
ନାଟର ନାଁ ହଉଛି ଘର ଭାଙ୍ଗିଗଲା ପର କଥାରେ।
ଆଜ୍ଞା। ସେନେ କେତେ ବର୍ଷ ଖଣ୍ଡେ କଲେ ଆଜ୍ଞା?
ସେନା କଲି ଗୋଟେ ବର୍ଷ ବି ନାଇଁ କରେ।
ସେ ବହିକେ କିଏ ଲେଖିଥିଲେ?
ସେ ବହିକେ ଲିଖିଥିଲେ ଆମର ମାମା ଦୟାନିଧି ନାୟକ।
ଆଜ୍ଞା, ନମସ୍କାର।
ତାଙ୍କୁ ସେନେ କଲା ପରେ ବରଗାଁରେ ମେନ୍ ହିରୋଇନ୍ ଭୂମିକାରେ ଅଂଶଗ୍ରହଣ କରିଥିଲି।
ସେନେ କଲା ପରେ ଆଜ୍ଞା? ଆଜ୍ଞା, ମେନ୍ ହିରୋଇନ୍।
ଆଜ୍ଞା।
ତ ସେ ବହିର ନାଁ ଟିକେ କହନ୍ ଆଜ୍ଞା।
ସେ ବହିର ନାଁ ହଉଛି ଝିଅ ଶାଶୁଘର ଅଳପ ବାଟ, ଆମର ଗୁରୁ ହୁକମତ ନାଗେଶ ଲିଖିଥିଲେ।
ନମସ୍କାର।
ଆଉ ଯାହା ବି ହିରୋଇନ୍ କରୁଛେ, ଯାହା ବି ଶିଖିଛେ, ଜାଣିଛେ, ଆମର ଗୁରୁ ହୁକମତ ନାଗେଶ, ସେମାନେ ଏଖା ମକେ ଶିଖେଛନ୍, ସେମାନେ ଏଖା ସବୁ କିଛି କରିଛନ୍।
ଆଚ୍ଛା। କଲା ପରେ ଆଜ୍ଞା, ଆଉ ଆପଣ କେନେ ସୁଯୋଗ ମିଳିଲା କଳାକାରିତା କରବାର?
ସେନେ କରି ସାରିଲା ପରେ ବିରାମାରେ କରବାକେ ସୁଯୋଗ ମିଳିଥିଲା।
ଆଜ୍ଞା।
ସେଟା ବି ଆମର ଗୁରୁ ହୁକମତ ନାଗେଶଙ୍କର ଲିଖା। ଆଉ ତାପରେ ସେନା କଲା ପରେ କୋଦବେଡ଼ାରେ ଅଛି ଏବେ।
ଏ କୋଦବେଡ଼ାକେ କେନ୍ ଆଜ୍ଞାଙ୍କର ଜରିଆରେ କୋଦବେଡ଼ାକେ ଆସିଛନ୍ ଆଜ୍ଞା?
କୋଦବେଡ଼ାକେ ମତେ ତ ମନୋଜ ଦା ଆଉ ଟିକୁ ଦା ଏକା କଣ୍ଟାକ୍ଟ କଲାର, ସେମାନେ ଏକା ଡାକଲେ।
ତ ଏଇ କୋଦବେଡ଼ାକେ ଆସିକରି ଆପଣକେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ ଆର୍ ବହୁତ ଜିନିଷ ମକେ ଶିଖବା କାଜେ ମିଲୁଛେ। ଆଉ କିଛି ୟୁନିକ୍ ବେଲେ ମୁଇଁ କ୍ୟାରେକ୍ଟର ରୋଲ୍ କେବେ ବି ନେଇ କରିଥି, ଆଉ ଏଇଟା ହଉଛି କ୍ୟାରେକ୍ଟର ରୋଲ୍। ଆଜ୍ଞା। ମୋଟା ପ୍ୟାଥେଟିକ୍ ଏଖା ବେଶୀ ଅଛି ଏଇଥିନେ।
ତ ପ୍ୟାଥେଟିକ୍ ଡାଇଲଗ୍ ଟିକେ ଆମର ଦର୍ଶକ ବନ୍ଧୁ ଶୁଣେଇ ଦିଅନ୍ ଆଜ୍ଞା।
ଠିକ୍ ଅଛି ଆଜ୍ଞା। କାହିଁକି କେଜାଣି, କାହିଁକି କେଜାଣି ଆଜି ମୋ ପ୍ରିୟ କଥା ଭାରି ମନେ ପଡ଼ୁଛି। ଏମିତି କୋଉ ଜରୁରୀ କାର୍ଯ୍ୟ ହେଲା ଯେ ମୋତେ କିଛି ନ କହି ସେ ବିଦେଶ ଯାତ୍ରାରେ ବାହାରି ଗଲେ? ଏଯାଏ ଘରକୁ ଫେରି ନାହାନ୍ତି। ସତରେ ସତରେ କ'ଣ ତାଙ୍କୁ ମୋ କଥା ମନେ ପଡ଼ୁନି? ମୁଁ ସେଇଦିନ କେତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥିଲି, ସେ ମୋ ପାଖକୁ ଆସିଲେ ମୁଁ ଗୋଟେ ତାଙ୍କୁ ଶୁଭ ଖବର କହିବି ବୋଲି। ହେଲେ ସିଏ ମୋ ପାଖକୁ ଆସିଲେନି। ସେ ଆସିଥିଲେ ମୁଁ କହିଥାନ୍ତି, ଏ ସାଥୀ, ତମେ ବାପା ହେବାକୁ ଯାଉଛ, ଆଉ ଏ ଜ୍ୟୋତି ମା ହେବାକୁ ଯାଉଛି।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ଯେନ୍ ପ୍ୟାଥେଟିକ୍ ଡାଇଲଗ୍ଟା ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ। ତ ଆଉ ଗୋଟେ କଥା ଆଜ୍ଞା, ଏ ନାଟରେ ଯେତେ ଆପଣ ଏନେ ଅଛନ୍ ଯେ ଦର୍ଶକ ବନ୍ଧୁମାନଙ୍କ ସହିତ ଆଉ ଆମର କଳାକାର ବନ୍ଧୁମାନଙ୍କ ସହିତ, ତ କେତେ ଦର୍ଶକ ଥିଲେ ଆପଣକେ ନାଟ କରବାର୍ ଲାଗି ବହୁତ କରି ଆଗ୍ରହ ଲାଗ୍ସି, ଆଉ ଦର୍ଶକ କମ୍ ଥିଲେ କେନ୍ତା ଲାଗ୍ସି, ଅଧିକା ଥିଲେ କେନ୍ତା ଲାଗ୍ସି, ସେ କଥା?
ନାଇଁ ଆଜ୍ଞା, ଦର୍ଶକ ବେଶୀ ଥିଲେ କି କମ୍ ଥିଲେ ବି ଷ୍ଟେଜ୍କେ ଗଲେ ଆମେ ସବୁଦିନ ଯେନ୍ତା କରସୁଁ ହେନ୍ତା ଏକା କରସୁଁ, ଆର୍ ସବୁଦିନ ଯେନ୍ତା ଲାଗ୍ସି ହେନ୍ତା ଏକା ଲାଗ୍ସି।
ଆଜ୍ଞା।
ଆଜ୍ଞା।
କମ୍ ଥିଲେ ବି କଳା ଦେଖାବାଟା, ଅଧିକା ଥିଲେ ବି କଳା ଦେଖାବାଟା ଆଜ୍ଞା। ତ ବହୁତ ସୁନ୍ଦର କଥାଟେ କହିଲେ ଆଜ୍ଞା। ତ ଆଉ ଗୋଟେ କଥା, ଆମର ଦର୍ଶକ ବନ୍ଧୁମାନକେ ଗୀତ ପଦେ ଶୁଣେଇଦେଲେ ବହୁତ ଭଲ ହେତା ଆଜ୍ଞା।
ଗୀତ ପଦେ ଏଣ୍ଟ୍ରି ଗୀତ ଶୁଣି ଦଉଛେ।
ଆଜ୍ଞା।
ଜଗି ଜଗ ମୋହିନୀ ଚାରୁଚନ୍ଦ୍ର ବଦନୀ କାମିନୀ ସଜନୀ, ସହଚରୀ ମେଳରେ ଢଳି ଢଳି ଆସଇ ମନ୍ତ୍ରୀଙ୍କ ତରୁଣୀ, ମୋର ପାଦର ପାଉଁଜି ସଖୀ ବୋଲ ମାନୁନି, ନାମ ମୋହର ଜ୍ୟୋତି ମୁଁ ଯେ ଗଜଗାମିନୀ, ନାମ ମୋହର ଜ୍ୟୋତି ମୁଁ ଯେ ଗଜଗାମିନୀ।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଯେହେତୁ ଆପଣ ଏ କୋଦ ଭଟା ନାଟରେ ଅଭିନୟ କରି କରି କେତେ ଖୁସି ଲାଗୁଛି?
ବହୁତ ଖୁସି ଆଜ୍ଞା। ଆଉ ମୋତେ ବେଲେ ମୁଇଁ ତ ଛୋଟ କଳାକାର, ନାଟ୍ୟ ଜଗତକେ ଆଇଲାଟା ବେଶୀ ଦିନ ବି ନାଇଁ ହେଲା ନା। ସବୁ ମନେ ସିନିୟର ଆକ୍ଟର ମାନେ ଅଛ, ତ ସବୁ ଲୋକ ଏଇ ଜାଗାନେ ଭୁଲ ହଉଛି, ସେ ଜାଗାନେ ଭୁଲ ହଉଛି, ଟିକେ ସୁଧରାବାକେ ଚେଷ୍ଟା କରୁ ବୋଲିକିନା କହେସନ୍। ସେଟା ଖୁସି ଲାଗ୍ସି, କାଏଁ ଯେ ବେଲେ ସେମାନେ ଭୁଲକେ ବାଛୁଛନ୍, ତାନେ ଯେକର ଆମେ ସୁଧରାବାକେ ଟ୍ରାଏ କର୍ମୁ। ବହୁତ ଜିନିଷ ଶିଖବାକେ ମିଲୁଛେ।
ଆପଣ ମାନେ ମଞ୍ଚରେ ଯାଇକରି ଗୀତ
ଆଜ୍ଞା।
ଗୀତ ଗାଇଲେ ଆପଣକେ କେତେ ଖୁସି ଲାଗ୍ସି?
ବହୁତ ଖୁସି ଲାଗ୍ସି ଆଜ୍ଞା। ଆଉ ଗୀତ ଗାଇବାଟା ଗୋଟେ ଲୋକର ମେହନତ ନିଶ୍ଚୟ, ସେଦିନ ମ୍ୟୁଜିକ୍, ସାଉଣ୍ଡ ସବୁ ଜିନିଷ ସାଥ ଦେବା ବେଲେ ଯାଇକିନା ହେବା।
ଆଜ୍ଞା।
ଆଉ ଖାଲି ଗୋଟେ ଲୋକ ଗୀତ ଗାଇଦେଲେ ନି ହେ, ସେମାନଙ୍କର ବି ସପୋର୍ଟ ଅଛି, ତାନେ ଯାଇକରି ଭଲ ଲାଗୁଛି ଆଜ୍ଞା।
ବହୁତ ସୁନ୍ଦର କଥାଟେ କହିଲେ ଆଜ୍ଞା। ତାଙ୍କର ବି ଫୁଲ୍ ଅବଦାନ ଅଛେ ଇନେ। ଆପଣ ଗୋଟେ ଗୀତ ଗାଇଦେବେ ବୋଲି ବି ନେଇ, ସେ ଆଜ୍ଞା ମାନେ ବି ବହୁତ ବସିକରି ଯେନ୍ ମେହନତ କରୁଛନ୍ ଆଉ ମ୍ୟୁଜିକ୍ ଯେନ୍ ସଜେଇ କରି ଯେନ୍ ଦର୍ଶକ ମାନଙ୍କର ମନ କିଣୁ, ସମସ୍ତଙ୍କର ପାଞ୍ଚଟା ହାତ ହେଲେ ଆଜ୍ଞା ତାଲି ବାଜେ ଆଜ୍ଞା। ବହୁତ ସୁନ୍ଦର କଥା କହିଲେ ଆଜ୍ଞା। ଆଉ ଗୀତ ଗୁତା ଆମର ଯେନ୍ ଆପଣ ଏଇ ଭେଷରେ ଅଛନ୍, ମାନେ ବିବାହିତା ଭେଷରେ।
ଏବେ ଦୁଲହନ ହେଇକରି ଷ୍ଟେଜ୍କେ ଯାଇଥିଲି ତ।
ଆଜ୍ଞା। ତ ଏନେ ଡାଇଲଗ ଗୀତ ଗୁତା ଅଛି ଆମର ଦର୍ଶକ ବନ୍ଧୁ ଟିକେ ଦେଇଦିଅ ଯେନ୍।
ଇନ ଜଷ୍ଟ ଛୋଟିଆ ଡାଇଲଗ ଗୋଟେ ଅଛି, ଛୋଟିଆ ସିନ୍ ଯେ, ଏଥିରେ ଆପଣଙ୍କ ପୁଅର କିଛି ଦୋଷ ନାହିଁ ମହାରାଜ, କି ମୋ ବାପାଙ୍କର ମଧ୍ୟ କିଛି ଦୋଷ ନାହିଁ। ହେ ଦୋଷୀ ଅଛି ମୁଁ, ଯାହା ଦଣ୍ଡ ପାଇବି ମୁଁ ପାଇବି ମହାରାଜ। ମୁଁ ଚାଲିଯିବି, ଚାଲିଯିବି ମହାରାଜ, ହେଲେ ମୁଁ ଘରକୁ ଯିବିନି। ମୁଁ ଏଠୁ ସିଧା ଚାଲିଯିବି ଆତ୍ମହତ୍ୟା କରିବାକୁ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ବେଶୀ କିଛି ତ ନେଇ କହି, ଏଇଟା ନାଟ ସମୟ ଚାଲିଛି ଆଜ୍ଞା। ତ ଆପଣ ଯେନ୍ ଏଇ ନାଟ ଦର୍ଶକ ବନ୍ଧୁମାନକେ ଯେନ୍ ଆପଣଙ୍କର ବହୁମୂଲ୍ୟ ମତାମତ ଦେଲେ, ସେଥିପାଇଁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣକେ ଅନେକ ଅନେକ ଧନ୍ୟବାଦ ସାର୍।
ଆଜ୍ଞା, ଆପଣକେ ବି ଧନ୍ୟବାଦ।
ଆଜ୍ଞା।
ଆଉ ଦର୍ଶକ ବନ୍ଧୁମାନକେ ମୁଇଁ ଏତ୍କି କହିବାକେ ଚାହୁଁଛେ ଯେ ଆମର ଭିଡ଼ିଓ ମାନେ ତ ଦେଖୁଥିବେ ନିହାତି ଭାବରେ, ଭିଡ଼ିଓ ମାନେ ତ ଆପଣଙ୍କର ଲାଗି ଏକା ବନା ହେଇଛେ। ତ କେନ୍ ଜାଗାନେ ଭୁଲ ଚୁକ୍ ଥିଲେ କମେଣ୍ଟ ମାଧ୍ୟମରେ ଜଣାବେ, ଆମକେ ସୁଧରାବାକେ ଆମେ ଚେଷ୍ଟା କର୍ମୁ। ଏତ୍କି ଏକା କହିବା।
ବହୁତ ଧନ୍ୟବାଦ ଆଜ୍ଞା। ଜୟ କଳା।
ଜୟ କଳା।
ହଁ ଦର୍ଶକ ବନ୍ଧୁ, ଆମେ ଯେନ୍କି କୋଦୋବେଡା ନାଟକର ହିରୋଇନ୍ ଆଜ୍ଞାକେ ଭେଟମା ଆଉ ତାଙ୍କର କଳାକାରିତା ବିଷୟରେ ଜାଣମା ଆଉ ତାଙ୍କର ମାନେ କେବେଠାରୁ କଳା ଦିଗକେ ଆସିଥିଲେ, କେନ୍ତା କରି ଆସିଥିଲେ, ସେ କଥା ବିଷୟରେ ଜାଣମା। ନମସ୍କାର ଆଜ୍ଞା।
ନମସ୍କାର।
ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ ଆଜ୍ଞା।
ସ୍ୱାଗତ।
ତ ଆପଣ ଆଜ୍ଞା ଏ କଳା ଦିଗକେ କେବେଠାରୁ ଆସିଥିଲେ ଆଉ କେନ୍ତା କରି ଆସିଥିଲେ, ସେ କଥା କିଛି ଆମର ଦର୍ଶକ ବନ୍ଧୁମାନେ କହନ୍ ଆଜ୍ଞା।
ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ମୁଇଁ ହେଉଛି ମଞ୍ଜିଲ। ଆଉ ଏଇ କଳାକାର ଲାଇନ୍କେ ମୁଇଁ 2019ରୁ ଆସିଲି, ପଢ଼ୁଥିଲା ବେଲେ 9 କ୍ଲାସ୍ ପଢ଼ୁଥିଲି ଆରୁ ଆସିଲି।
ଆଜ୍ଞା। ତ ପ୍ରଥମ କରି ଆପଣ କେନ୍ ନାଟକରେ ଅଭିନୟ କରବା ଲାଗି ସୁଯୋଗ ମିଳିଥିଲା ଆପଣକେ?
ଫାଷ୍ଟ କରି ମକେ ଲେସୁନପାଲିରେ ମିଳିଥିଲା ଅଭିନୟ କରିବା ଲାଗି।
ଆଜ୍ଞା, ଲେସୁନପାଲି ନାଟକରେ।
ହଇ।
ତ ସେନେ କେନ୍ ଭୂମିକା ଅଭିନୟ କରିଥିଲେ ଆଜ୍ଞା?
ସେନେ ମୁଇଁ ନାୟିକା ରୋଲ୍ କରୁଥିଲି। ସେଟା ଗୋଟେ ପୌରାଣିକ ନାଟକ, ଆରୁ ସେନେ ମୁଇଁ ସୁଭଦ୍ରା ରୋଲ୍ କରୁଥିଲି।
ଆଜ୍ଞା।
ହଇ।
ସୁଭଦ୍ରା ରୋଲ୍ କରିଥିଲେ ପୌରାଣିକ ନାଟକଟା ନେଇକି ଆଜ୍ଞା। ସେନେ କେତେ ବର୍ଷ ଖଣ୍ଡେ କଲେ ଆଜ୍ଞା?
ସେନେ ଗୋଟେ ବର୍ଷ ଖାଲି କଲି, ତାପରେ ଲକଡାଉନ୍ ହେଇଗଲା। ଲକଡାଉନର ପରେ କଏଣ୍ଟପଦର ଆସିଲି।
ଆଜ୍ଞା, ଯେ ଆଚ୍ଛା, ସୁଭଦ୍ରା ରୋଲ୍ଟା ଅଭିନୟ ଯେନ୍ କରିଥିଲେ, ସେନ ଗୀତ ଗୁତା କି ଡାଇଲଗ ଟିକେ ମନେ ଅଛି କି ଆଜ୍ଞା ଆପଣ? ଟିକେ କହନା ଆମର ଦର୍ଶକ ବନ୍ଧୁ।
ସେନର ଏଣ୍ଟ୍ରି ଗୀତ ଟିକେ କହିଦେଉଛି।
ଆଜ୍ଞା।
ନୀଳ ନୀଳ ଆକାଶରେ ଜହ୍ନକୁ ଜୋଛନା ଢାଲେ, ନୀଳ ନୀଳ ଆକାଶରେ ଜହ୍ନକୁ ଜୋଛନା ଢାଲେ, ତାରା ମେଲେ ଚାନ୍ଦ ହସୁଛି, ସଖୀ ମେଲେ ସୁଭଦ୍ରା ସୁନ୍ଦରୀ। ତାରା ମେଲେ ଚାନ୍ଦ ହସୁଛି, ସଖୀ ମେଲେ ସୁଭଦ୍ରା ସୁନ୍ଦରୀ।
ତ ଏ ବହୁତ ସୁନ୍ଦର ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ। ତ ଏଇ ପୁରାଣକେ କିଏ ଲେଖିଥିଲେ ଆଜ୍ଞା?
ମାଫ କରବେ, ସେନର ଗୁରୁ ନା ଟିକେ ମୁଇଁ ନେଇ କହିବାର ହଇ।
ପୌରାଣିକ ନାଟକ ଏକା?
ହଇ।
ପରେ ଲକଡାଉନ ସରିଲା ପରେ ଆପଣ କଏଣ୍ଟ ପଦରକେ ଆସିଲେ?
କଏଣ୍ଟ ପଦର ଆସିଲି।
କଏଣ୍ଟ ପଦରକେ କେନ୍ ଆଜ୍ଞାଙ୍କ ଜରିଆରେ ଆସିଥିଲେ?
କଏଣ୍ଟ ପଦରକେ ମୋର୍ ମାମୁଁ, ମୋର୍ ଟିକୁ ମାମୁଁ, ଯେ କି ଆମର ଏନେ ପେଡ଼ ବଜଉଛନ୍, ସେମାନେ ଏକା ମକେ କଣ୍ଟାକ୍ଟ କଲେ ଆରୁ ମକେ ଏନେକେ ଆନଲେ କଏଣ୍ଟ ପଦରକେ।
ଆଜ୍ଞା, ତ କଏଣ୍ଟ ପଦରରେ କେତେ ବର୍ଷ ଖଣ୍ଡେ କଲେ ଆପଣ?
କଏଣ୍ଟ ପଦରରେ 4 ବର୍ଷ ଖଣ୍ଡେ।
4 ବର୍ଷ।
ହଇ।
ସେନେ ସେକେଣ୍ଡ ହିରୋଇନ୍?
ହଇ, ମଞ୍ଜୁରୀ।
ମଞ୍ଜୁ।
ମଞ୍ଜୁରୀ ରୋଲ୍ କରୁଥିଲି ସେନେ।
ମଞ୍ଜୁଲତା।
ହଇ।
ତ ମଞ୍ଜୁଲତାର ଏଣ୍ଟ୍ରି ଗୀତ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଠିକ୍ ଅଛି ସାର୍। ମତେ କାମଦେବ ଦେଇ ଯାତନା, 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 ଯୌବନ ଧ୍ୱଜ ଧରି ପାରେ ନା, ପାରେ ନା, ପାରେ ନା। ମୋ ନାରୀ ଜନ୍ମ ଅକାରଣ, ବୃଥା ହେଲା ଯୌବନ। ମୋ ନାରୀ ଜନ୍ମ ଅକାରଣ, ବୃଥା ହେଲା ଯୌବନ।
ସୁନ୍ଦର ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ। ଯେହେତୁ ଆମର ଦର୍ଶକ ବନ୍ଧୁମାନକେ ଆପଣ ମାନେ ଜୋରି ଯେନ୍ଟାକି ମାନେ ଗଲା ନା ସେ ନାଟଟା ନେଇ ଚାଲବା ନା, ସେ ନାଟର ଗୀତ ଟିକେ ଶୁଣେଇଦେଲେ। ଆଉ ଗୋଟେ କଥା ମୁଇଁ କହିବି ଆଜ୍ଞା ଆପଣକେ, ଆପଣ ଜଣେ ପୁରୁଷ ପିଲା ଆଜ୍ଞା, ପୁରୁଷ ପିଲା ଲୋକ କେନ୍ତା ଆପଣ ନାରୀ ଭୂମିକା ଅଭିନୟ କରବା ଲାଗି ବାଛି ନେଲେ, ସେ କଥା କିଛି କହନ୍।
ସତ୍ କହିବାକେ ଗଲେ ଆଜ୍ଞା, ମୁଇଁ ଜଣେ TG, third ଜେଣ୍ଡରରେ, ଆଉ ମୁଇଁ ଘରେ ବି ଏନ୍ତା ଲେଡ଼ିଜ୍ ଗେଟଅପ୍ରେ ଏକା ରହେସି ଛୋଟ୍ ବେଲୁ ଏକା। ତ ମୁଇଁ ନିଜକେ ନିଜ୍ ପୁରା ଟୁକେଲ୍ ଭାବିଛେ ନା, ଟୁକେଲ୍ ନିଜକେ ନିଜ୍ ଟୁକେଲ୍ ଭାବି ନେଇଛେ। ମୁଇଁ ପୁରୁଷ ପିଲା ଏନ୍ତା ଫିଲିଙ୍ଗସ୍ କେବେ ବି ନି ଆସେ ମକେ। ନିଜକେ ନିଜ୍ ପୁରା ଲେଡ଼ିଜ୍ ଏକା ଫିଲିଙ୍ଗସ୍ ଆସେ। ତ ପୁରା ନିଜକେ ମୁଇଁ ଲେଡ଼ିଜ୍ ଭାବିଛେ ନା, ରୋଲ୍ ନେବି ଭଲ୍ ଲାଗ୍ସି ମକେ।
ଆପଣ ଭଲ୍ କଥା କହିଲେ ଆଜ୍ଞା। ତ କଏଁଟ ପଦରରେ କଲା ପରେ ବର୍ତ୍ତମାନ ଏବେ ଯେନ୍ କୋଦବେଡ଼ା ଆସିଛନ୍, ତ ଏନେ ଆସିକରି ଆପଣ କେତେ ଖୁସି ଲାଗୁଛେ ଆଉ କେତେ ମଞ୍ଚ ଖଣ୍ଡେ ଏନେ କଲେ ନା?
ଏନେ ଆସିକରି ମକେ ବହୁତ ଖୁସି ଲାଗୁଛି। ଆରୁ ଆମର୍ ପ୍ରୋଗ୍ରାମ୍ ତ ହେଇଗଲା ନା ଗଣେଶ ପୂଜା ସିଜନ୍ କନୁ, କେତେଟା କହି ନି ପାରେ କେତେଟା କନୁ ଯେ, ହେଲେ ବି ବହୁତ ଗୁଡ଼େ ହେଲା ନା।
ଆଜ୍ଞା। ତ ଇନର୍ ଯଦି ଆପଣ ସେକେଣ୍ଡ ହିରୋଇନ୍ ଅଭିନୟ କରୁଛନ୍?
ଏନେ ବି ସେକେଣ୍ଡ ହିରୋଇନ୍ କରୁଛି।
ଇନର୍ ଯଦି ଗୀତ ଟିକେ ଶୁଣେଇଦେଲେ ବହୁତ ଖୁସି ଲାଗେ।
ଠିକ୍ ଅଛି, ମୁଁ 3 ନମ୍ବରର ସିନ୍ର ଗୀତ କହିଦେଉଛି। ସଖିଲୋ ଦେଖ ଏହି ଫୁଲ ବି ଡାକୁଅଛି, ସଖିଲୋ ଦେଖ ଏହି ଫୁଲ ବି ଡାକୁଅଛି, ଭ୍ରମର ଫୁଲେ ଫୁଲେ ବସି ରସ ଯାଏ ଶୋଷି, ଭ୍ରମର ଫୁଲେ ଫୁଲେ ବସି ରସ ଯାଏ ଶୋଷି। ଏ ଫୁଲ ରାଣୀ ସତେ ଆହା କେଡ଼େ ନିରିମାଖି, ଏ ଫୁଲ ରାଣୀ ସତେ ଆହା କେଡ଼େ ନିରିମାଖି, ଭ୍ରମର ଫୁଲେ ଫୁଲେ ବସି ରସ ଯାଏ ଶୋଷି, ଭ୍ରମର ଫୁଲେ ଫୁଲେ ବସି ରସ ଯାଏ ଶୋଷି।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ବହୁତ ଖୁସିର କଥା, ବହୁତ ସୁନ୍ଦର କରି ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ଗୀତ ଟିକେ ଶୁଣେଇଦେଲେ ଆଜ୍ଞା। ତ ମୁଇଁ ଗୋଟେ କଥା ଆପଣଙ୍କୁ ପ୍ରଶ୍ନ କରିବି ଆଜ୍ଞା, ଏଇନେ ତ ଆପଣ ଦୁଇଟା ହିରୋଇନ୍ ଅଛନ୍, ଗୋଟେ ହିରୋ ଅଛି ଆଜ୍ଞା, ତ ଆପଣଙ୍କର ହିରୋ ଆଉ କେନ୍ନ ଅଛନ୍?
ମୋର୍ ହିରୋ ବି ସେ ଗୋଟେ ହିରୋ ଏକା ନା, ମୁଇଁ ବି ସେ ହିରୋକେ ଏକା ମ୍ୟାରେଜ୍ କରସି ଲାଷ୍ଟରେ। ବେଲେ ଏନେ କାଣା ହେସି କି, ଆମର୍ ପହେଲା ହିରୋଇନ୍ର ମ୍ୟାରେଜ୍ ସରିଗଲା ପରେ କିନି ଆମର୍ ସେ ହିରୋକେ କିନି ଏନ୍ତା ତାର୍ ନିଜର୍ ମାର ଅସ୍ଥି ନେବା ଲାଗି ଗଙ୍ଗାକେ ପଠାସନ୍, ଆର୍ ସେନେ କୂଟ ଚକ୍ରାନ୍ତ କରି କରି କିନି ଭିଲିଆନ୍କେ ପଠେଇ ଦେସନ୍ ହିରୋକେ ମାରବା ଲାଗି। ତ ହିରୋକେ ମାରିଦେଲା ପରେ ମୁଇଁ ଯାଏସି ମୋର୍ ସଖୀ ମନ ସନେ ଉଦ୍ୟାନକେ ପାଣି ଦେବା ଲାଗି। ଆରୁ ସେନେ ମୁଇଁ ଦେଖସି ଆର୍ ତାକେ ହିରୋକେ ବଚାସି, ଆର୍ ବଚାଲା ପରେ ମୁଇଁ ତାକେ ପ୍ରପୋଜ୍ କରସି।
ଆଉ ଆପଣ ମ୍ୟାରେଜ୍?
ଲଭ୍ କରସି ତାକେ, ତାପରେ ଯେନ୍ଟା ହେବାର କଥା ହେସି ଲଭ୍ ସିନ୍ ନେ, ତାପରେ
ଲଭ୍ ସିନ୍ର ଗୀତ ଗୋଟେ ଆମର ଦର୍ଶକ ବନ୍ଧୁ ଟିକେ ଶୁଣେଇ ଦେନ୍।
ଠିକ୍ ଅଛି ସାର୍। ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ତ ଆକର୍ଷଣ। ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ତ ଆକର୍ଷଣ। ତୁମ ପ୍ରେମରେ ପଡ଼ିଛି, ତୁମକୁ ମୁଁ ଭଲ ପାଉଛି। ତୁମ ପ୍ରେମରେ ପଡ଼ିଛି, ତୁମକୁ ମୁଁ ଭଲ ପାଉଛି। ଯଦି ସୁଝିବାକୁ ଋଣ ଚାହୁଁଅଛ ତୁମେ ଧନ, ଯଦି ସୁଝିବାକୁ ଋଣ ଚାହୁଁଅଛ ତୁମେ ଧନ, ଆସ ପ୍ରେମ କର ମତେ ଆଜି, ଯେମିତି ମୁଁ ପ୍ରେମ କରୁଛି।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ। ତ ଆପଣକେ ମୁଇଁ ଆଉ ଗୋଟେ କଥା କହେସି, ମାନେ ଏଇଟା ମାନେ ଟିକେ ଦେହକେ ନେଇ ନେବେ। ଆଉ ଆପଣକେ ଯେନ୍ ଏବେ ପ୍ରେମ କରୁଛନ୍ ମିଲନ ସିନ୍ ପ୍ରପୋଜରେ, ଆପଣକେ ଯଦି କେନ୍ ନାଟ ମାନେ ମଞ୍ଚରୁ ଆପଣକେ ଯଦି କେନ୍ ଯଦି ଝିଅ କିମ୍ବା ପୁଅ ଯଦି ଆପଣକେ ଯଦି ମାନେ ଇସାରା କରେ ଆପଣ?
ହେନ୍ତା ତ ବହୁତ ଗୁଡ଼େ ଜାଗାରେ ହେନ୍ତା ହେସି, ବେଶୀ କରି ବେଲେ ପିଲାମାନେ ବେଶୀ ହେନ୍ତା ଇଏ କରସନ୍।
କମେଣ୍ଟ କରସନ୍।
ହଏ, କମେଣ୍ଟ କରସନ୍, ନମ୍ବର ଫମ୍ବର ବି ଦେସନ୍, ନମ୍ବର ଏନ୍ତା ସେ ଲେଖିକରି ଷ୍ଟେଜ୍ରେ ବି ଫିକ୍ସନ୍।
ଆଜ୍ଞା।
ବାକି ହେତେ ଧ୍ୟାନ ନାଇଁ ଦେ ମୁଇଁ।
ଆଜ୍ଞା, ସେଥିରେ ଧ୍ୟାନ ନାଇଁ ଦେନ୍।
ନାଇଁ।
ତ ବହୁତ ସୁନ୍ଦର ଲାଗଲା ଆଜ୍ଞା, ଯେହେତୁ ଆପଣ ଆଉ ଏ କାମ ମାନେ ଏ କଳାକାରିତା କରବା ବାହାରେ ଆପଣଙ୍କର କେନ୍ ପେଟ ପାଟଣା ଅଛି ଆଜ୍ଞା?
ନାଇଁ, ହେନ୍ତା କିଛି ନାଇଁ, ମୁଇଁ ଖାଲି ପ୍ରୋଗ୍ରାମ୍ ଏକା କରସିଁ, ଆରୁ ତାପରେ ପ୍ରୋଗ୍ରାମ୍ ସରିଲା ପରେ ଘରେ ଏକା ରହେସିଁ, ଘରେ କାମ ଦାମ ଯେନ୍ଟା ରନ୍ଧା ବଢ଼ା ଏଟା ମାନେ କରସିଁ, ଆରୁ ତାର୍ ଛଡ଼ା ଆର୍ କିଛି ନାଇଁ।
କିଛି ନାଇଁ ଆଜ୍ଞା। ଆଉ ଆଗକେ ଆପଣ କେନ୍ ଅଭିନୟଟା ଦର୍ଶକକେ ଦେଖାଇବେ ବୋଲିକରି ଆପଣଙ୍କର ମନ ଭିତରେ ଭାବନା ଅଛି?
ଆଗକେ ବେଲେ ଏବେ ତ ମୋର୍ ଏଜ୍ ବି ନାଇଁ ହେବା ତା, ଏବେ ମକେ 19 ଚାଲିଛି। ଆରୁ ଇ ହିରୋଇନ୍ ରୋଲ୍ କେତେ ଦିନ କରିପାରୁଛେଁ କରବି, ତାପରେ ଆଗକେ ନାଇଁ ହେନ୍ତା କ୍ୟାରେକ୍ଟର ରୋଲ୍ ଏକା କରବି।
ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ଆମର ତ ସମୟ କମ୍, ଫେର୍ ଆପଣ ବି ଏଇନା ଅଭିନୟ କରୁଛନ୍, ଆପଣଙ୍କର ଅଭିନୟକେ ବି ଦେଖବାର୍ ପଡ଼୍ସି, ସେଥିର୍ଲାଗି କମ୍ ସମୟ ଆମେ ଏଇଟା ମାନେ ଭିଡ଼ିଓଟା ବନାଲୁ। ତ ଆପଣ ଏଇ ନାଟ ଭିତରେ ଆପଣଙ୍କର ଯେନ୍ ବହୁମୂଲ୍ୟ ମତାମତ ଦେଲେ ଆଜ୍ଞା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଜ୍ଞା। ତ ଆମର ଦର୍ଶକ ବନ୍ଧୁମାନେ ଟିକେ କିଛି କୁହନ୍ତୁ।
ଦର୍ଶକ ବନ୍ଧୁମାନକେ ଏତ୍କି କହେବି ଯେ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କର, ସବସ୍କ୍ରାଇବ୍ କର ଆର୍ ବେଲ୍ ଆଇକନ୍କେ ଦବେଇ ଦିଅ ଆର୍ ବହୁତ ମାତ୍ରାରେ ସବସ୍କ୍ରାଇବ୍ କର, ମୁଁ ଏତ୍କି ରିକ୍ୱେଷ୍ଟ କରୁଛି।
ଜୟ କଳା।